ଓକେ, ତ ଆଜିର ଚାପ୍ଟର ହେଉଛି ଲିନିୟର ଇକ୍ୱେସନ୍। ଠିକ୍, ଅଲରେଡ଼ି ଆମେ ରାସନାଲ ନମ୍ବର ସାରିଛେ, ଯେଉଁଟାକି ଫାର୍ଷ୍ଟ ଚାପ୍ଟର ତମର ଥିଲା ଚାପ୍ଟର 1, ଯେଉଁଥିରେ କି ତମେ କ'ଣ ପଢ଼ିଛ। ଯଦି ମୁଁ ରିଭାଇଜ୍ କରିବାକୁ ଚାହିଁବି ତାହେଲେ କ'ଣ କରିବି ନା, ନ୍ୟାଚୁରାଲ ନମ୍ବର ପଢ଼ିଲ, ତା ପ୍ରପର୍ଟିଜ୍ ପଢ଼ିଲ। ନ୍ୟାଚୁରାଲ ନମ୍ବର କାହାକୁ କୁହନ୍ତି ନା 1ରୁ ଷ୍ଟାର୍ଟ, 1, 2, 3, ଇନଫିନିଟି। ଠିକ୍, ତାପରେ ପଢ଼ିଲ କ'ଣ ନା ସରି, ତାପରେ ପଢ଼ିଲ ହୋଲ୍ ନମ୍ବର। ତାପରେ କ'ଣ ପଢ଼ିଲ? ହୋଲ୍ ନମ୍ବର, ଯେଉଁଥିରେ 0 ଆଡ଼୍ ହେଲା, 0, 1, 2, 3, ସେମିତି ଇନଫିନିଟି। ତାପରେ କ'ଣ ପଢ଼ିଲ? ତାପରେ ପଢ଼ିଲ ଇଣ୍ଟିଜର। ଇଣ୍ଟିଜର କାହାକୁ କୁହନ୍ତି ବାବୁ? ଇଣ୍ଟିଜର କୁହନ୍ତି 0ରୁ 1, 2, 3, ଇଏ ସବୁ ତ ରହିବ। ଆଉ କ'ଣ ଆଡ଼୍ ହେଇଗଲା ନା negative integers, negative numbers, -1, -2, ଏମିତି ହେଇକି ଇନଫିନିଟି ପର୍ଯ୍ୟନ୍ତ। ଠିକ୍, ତାପରେ ଆସିଲା କ'ଣ ନା ଇଏ ସରିଗଲା ପରେ ଆସିଲା ସବୁଠୁ ବଡ଼ ସଂସ୍ଥା, ୟାଠୁ ବି ବଡ଼ ଅଛି, ଖାଲି ତମ ପାଇଁ ବଡ଼ ହବ। ତମ ପାଇଁ ବଡ଼ ହେଇଗଲା କିଏ ନା ଜେଡ୍। ସେ ହେଉଛି ରାସନାଲ ନମ୍ବର, ଯୋଉଟାକି କୋଉ ଆକାରରେ ଲେଖା ହବ? ପି ବାଇ କ୍ୟୁ ଆକାରରେ ଲେଖା ହବ, ଯୋଉଟାକି କ୍ୟୁ କ'ଣ ନ ହେଇଥିବ ନା q is not equals to 0 ହେଇଥିବ। ତ ନମ୍ବର ଆଉ କ'ଣ ଥିବ ନା ଇଏ ସବୁ ରହିବେ, I ଦେଖୁନ, ଇଏ ସବୁ ରହିବେ, ତା ସାଙ୍ଗରେ ଆଉ କିଏ ରହିବ? 1/2, 1/3, 1/4, ଏମିତି ହେଇକି ଯେତେ ବି ଫ୍ରାକ୍ସନ୍ ରହିଲା। ଆଉ କିଏ କିଏ ପଚାରିବ, ନମ୍ବରଟା କ'ଣ ଗୋଟେ ଫ୍ରାକ୍ସନ୍ରେ ତିଆରି କରିହେବ କ'ଣ ନା 1, 2, 3 ଇଏ ସବୁ ଗୋଟେ ଗୋଟେ ଫ୍ରାକ୍ସନ୍। କେମିତି ଫ୍ରାକ୍ସନ୍? ମୁଁ କହିବି 3 ଲେଖା ହେଇଛି ତ ତାକୁ ମୁଁ 3/1 ଲେଖିବି, କିଛି ଅସୁବିଧା ନାହିଁ ଭାଇ। 3 ଲେଖିବା ଯା, 3/1 ଲେଖିବା ସେଇଆ, କିନ୍ତୁ ପି ବାଇ କ୍ୟୁ ଆକାରରେ ଲେଖା ହେଲା ମାନେ ରାସନାଲ ନମ୍ବର। ତ ଯେକୌଣସି ନମ୍ବର ଡିଭାଇଡେଡ୍ ବାଇ 1 କଲେ ସେଇ ଜିନିଷ ହବ, ସେ ରାସନାଲ ନମ୍ବର ହେଇଯିବ। ବୁଝିହେଉଛି କଥା? ଚାଲ, ତ ଏତକ ତମେ ଆର କ୍ଲାସ୍ରେ ଅଲରେଡ଼ି ପଢ଼େଇ ଦେଇଛି, ଜଣେଇ ବି ଦେଇଛି କାହିଁକି ହବ, କ'ଣ ହବ, ଏକ୍ସ ୱାଇ ଜେଡ୍ ସବୁ। ଠିକ୍, ଯଦି ତା ଭିତରେ କିଛି ଡାଉଟ୍ ରହିଛି ତାହେଲେ ପଚାରି ପାରିବ। କିନ୍ତୁ ଏବେ ନୁହଁ, ଏବେ ବର୍ତ୍ତମାନ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା। ସେକେଣ୍ଡ ଚାପ୍ଟରର ଫାର୍ଷ୍ଟ ଆସିଯାଉଛି କ'ଣ ନା ଲିନିୟର ଇକ୍ୱେସନ୍। ଲିନିୟର ଇକ୍ୱେସନ୍ କାହାକୁ କୁହନ୍ତି ଭାଇ? ଲିନିୟର ଇକ୍ୱେସନ୍, ଇକ୍ୱେସନ୍ ମାନେ ତମେ ଜାଣିଥିବ ଗୋଟେ କିଛି ଏକ୍ସର ପ୍ରଡକ୍ଟ ଥିବ, ଠିକ୍ ଅଛି। ଲିନିୟର ମାନେ ଗୋଟିକିଆ, ମାନେ ୱାନ୍, ଠିକ୍ ଅଛି, ଯୋଉଠିକି ଗୋଟେ ହିଁ ଭ୍ୟାରିଏବଲ୍ ଥିବ। ଭ୍ୟାରିଏବଲ୍ କ'ଣ? ଠିକ୍, ୱାନ୍ ଭ୍ୟାରିଏବଲ୍ ମାନେ କ'ଣ? ୱାନ୍ ଭ୍ୟାରିଏବଲ୍, ଲିନିୟର ଇକ୍ୱେସନ୍ ମାନେ ହିଁ ଗୋଟେ ଭ୍ୟାରିଏବଲ୍, ଆଉ ସେକେଣ୍ଡ ଭ୍ୟାରିଏବଲ୍ ଆସିବନି। ୱାନ୍ ଭ୍ୟାରିଏବଲ୍ ମାନେ କ'ଣ? ଭ୍ୟାରିଏବଲ୍ ହେଉଛି ଏକ୍ସ। ମୁଁ କହିବି ଏକ୍ସଟା ଗୋଟେ ଭ୍ୟାରିଏବଲ୍ କାହିଁକି ନା ସେଇଟା ଭ୍ୟାରି କରେ। ଠିକ୍, ଇକ୍ୱେସନ୍ ୱାଇଜ୍ ସେ ଭ୍ୟାରି କରିବ। ଯଦି ଏକ୍ସକୁ ନେଇକି ଗୋଟେ ଇକ୍ୱେସନରେ ଥୋଇଲ 2x plus 3 is equals to 7, ତ ଏକ୍ସର ଭ୍ୟାଲ୍ୟୁ ହେଇଯିବ 2। କହିବି ତାର ସବୁ କହିବି, ତ ଆରାମସେ ଦେଖ। ତ ଖାଲି ଜାଣ ଯେ ଲିନିୟର ଇକ୍ୱେସନ୍ କ'ଣ। ଇକ୍ୱେସନ୍ ମାନେ ଗୋଟେ ଭ୍ୟାରିଏବଲ୍ ଥିବ, ଭ୍ୟାରିଏବଲ୍ ମାନେ ତମର ଗୋଟେ ଏମିତିଆ ସଂଖ୍ୟା ଯାହାର କି ଭ୍ୟାଲ୍ୟୁ ଜଣା ନାହିଁ ତମକୁ, ବାହାର କରିବ ଇକ୍ୱେସନରୁ, କିଛି ଅସୁବିଧା ନାହିଁ। ଠିକ୍, ତ ଫାର୍ଷ୍ଟ ଅଫ୍ ଅଲ୍ ଇକ୍ୱେସନ୍ କ'ଣ ଜାଣ, ବୁଝିଛି? ଆର୍ ଇକ୍ୱେସନ୍ କହିଦେଉଛି ମାନେ ଇକ୍ୱେସନ୍ ଜାଣିବା ଦରକାର ନା କ'ଣ। କରିଦେଲା 2x, ଗୋଟେ second, 2x plus 3 is equals to 7, ଏଇଟା ଗୋଟେ ଇକ୍ୱେସନ୍। ଠିକ୍, ସମସ୍ତଙ୍କୁ ଦେଖାଯାଉଛି ତ? ଜାଣିବି କେମିତି ଏଇଟା? ହଁ, ଠିକ୍ ଅଛି। ତ 2x plus 3 is equals to 7 ଏଇଟା କହିଦେଲା, କହିଲା ଠିକ୍ ଅଛି। ତ ବାବୁ x ର ଭ୍ୟାଲ୍ୟୁ କେତେ ପଚାରି ଦିଅନ୍ତୁ ନା, x ର ଭ୍ୟାଲ୍ୟୁ କେତେ? ଏଠି ବର୍ତ୍ତମାନ x ର ଭ୍ୟାଲ୍ୟୁ କେମିତି ବାହାର କରିବ ସେଟା ଦେଖ। ଯେତେବେଳେ ଗୋଟେ ଇକ୍ୱେସନ୍ ଲେଖା ହେଇଯିବ ତମ ଆଗରେ ଦୁଇଟା ଜିନିଷ ଆସିବ। ଗୋଟେ ହେଲା LHS, left hand side, ଆଉ ଗୋଟେ ହେଲା RHS। ଯିଏ ଫାଷ୍ଟରୁ ବୁଝିନ ବୁଝିଥିବ, ପୁରା ଆରାମସେ ବୁଝ। ଆର କ୍ଲାସରେ ସରିଯାଇଛି, କିନ୍ତୁ ଆଉ ଥରେ ବୁଝ। LHS କୁ ଯେତେବେଳେ ଗୋଟେ ନମ୍ବର ସେପଟକୁ ଯିବ, କିଛି ବି ଭ୍ୟାରିଏବଲ୍ ଯାଉ, ନମ୍ବର ଯାଉ, କିଛି ବି ଯାଉ, ମୁଁ 2x ମନେକର ସେପଟକୁ ଗଲା, ତାହେଲେ ୟା ସାଇଡ଼ରେ କୋଉ ଚିହ୍ନ ଅଛି ମ୍ୟାଟର କରୁଛି। କିଛି ତ ୟା ସାଇଡ଼ରେ ଚିହ୍ନ ନାହିଁ, ତାମାନେ ୟା ସାଇଡ଼ରେ ପ୍ଲସ୍ ଅଛି। ବୁଝିହେଉଛି କଥା? ତ ସେଇଟା ମ୍ୟାଟର କରିବ ଯେ କୋଉ ଚିହ୍ନ କୁଆଡ଼େ ଅଛି। ସେକେଣ୍ଡ ଷ୍ଟେପ୍ରେ ତମେ କ'ଣ ଲେଖିଲ ନା 2x ଏଠି ରହିଲା, ଏଠି +3 ଅଛି, ପ୍ଲସ୍ ଥ୍ରୀଟାକୁ ସେପଟକୁ ନେବ। ସବୁବେଳେ ମନେ ରଖିବ, ନମ୍ବର ପାର୍ଟଟାକୁ ସେପଟକୁ ନେଇଯିବ, ଭ୍ୟାରିଏବଲ୍ ପାର୍ଟଟାକୁ ଏପଟେ ରଖିବ। ଠିକ୍, ପ୍ଲସ୍ ଥ୍ରୀଟା ସେପଟକୁ ପଳାଇବ, କ'ଣ ହେଇଯିବ? 7 ମାଇନସ୍ 3। ତ ଏଠି ହେଇଯିବ କ'ଣ ନା ବାବୁ 2x ତ ଏଠି ଅଛି ଅଲରେଡ଼ି। 2x ମାନେ କ'ଣ? 2 ମଲ୍ଟିପ୍ଲାଏଡ୍ ବାଇ ଏକ୍ସ। ଏହା ତ ଅଛି, 2 ଗୁଣା ହେଇକି ଅଛି ଏକ୍ସ ସାଙ୍ଗରେ, ସେପଟକୁ ଗଲେ ହରା ହବ, 7 ମାଇନସ୍ 3 କରିଦେଲେ 4। ତ ଏଠି ବର୍ତ୍ତମାନ କ'ଣ ହବ ନା ଏକ୍ସ ର ଭ୍ୟାଲ୍ୟୁ ହେଇଯିବ 2, ଏଠି ମଲ୍ଟିପ୍ଲାଏ ହେଇକି ସେପଟକୁ ଗଲେ ଡିଭାଇଡ୍ ହେଇଯିବ, 4/2 ହେଇଯିବ। ତାପରେ ଏକ୍ସ ର ଭ୍ୟାଲ୍ୟୁ ହେଇଯିବ 2। ଆନ୍ସର ତମର ବାହାରିଗଲା। ବୁଝିଗଲା କଥା? ଇଜି, ପୁରା ସମ୍ପୂର୍ଣ୍ଣ ଇଜି। ତମେ ଆରାମସେ ବସିକି କେବଳ LHS ପଟୁ ନେଇକି RHS ଥୋଇବ, ଏକ୍ସର ଭ୍ୟାଲୁ ବାହାରିବ। ବୁଝିଗଲା? ଚାଲ। ହଁ, ସିଏ ଗୋଟେ ଯୋଉ ଇକ୍ୱେସନ୍ ସଲଭିଂ ପାର୍ଟଟା, ସିଏ ଖାଲି ଏମିତିଆ ଛୋଟିଆ ଜିନିଷ ନୁହଁ। ମନେକର ୟାକୁ ମୁଁ ଚାହିଁଥିଲେ କେମିତି ଆଉ ଗୋଟେ ୱେରେ କରିପାରିଥାନ୍ତି। ଦେଖ, ମନେ ଅଛି, 2x plus 3 ଏଠି ଲେଖା ହେଇଛି ତ, is equals to 7 ଲେଖା ହେଇଛି। ମୁଁ ଏଠୁ 7 ହଟେଇବାର ଅଛି। ସେ ଗୁଡ଼ାଏ ଯାତ୍ରା, ଠିକ୍ ଅଛି। ଡାଇରେକ୍ଟଲି ଇକ୍ୱେସନ୍ ସଲଭିଂ କରିବା ଟେକ୍ନିକ୍ ଶିଖ ହେଲା, ଆଗକୁ ଏଇଆ ହିଁ ଦରକାର ପଡ଼ିବ। ଏପଟେ +7 କର, ସେପଟେ -7 କର, ଏପଟେ ଡିଭାଇଡ଼ 2 କର, ସେପଟେ ଡିଭାଇଡ଼ 2 କର, ଦରକାର ନାହିଁ ସେଗୁଡ଼ା। ବୁଝିହେଉଛି କଥା ଯେ? ହଁ, ତମେ ପୁଣି ବୁଝିବନି, କହିବ ଯେ କାହିଁ ଏଇଟା ବୋଧେ ମାଷ୍ଟର କଷ୍ଟ ପଡ଼ିଗଲା। ଛାଡ଼, ଲେଖ, ଦେଖ, ଆରେ କିଛି କରିବାର ନାହିଁ। ଏଠି ମୋର +3 ଅଛି ନା, +3ଟା ମୋର ଦରକାର ହିଁ ନାହିଁ। ମୁଁ କ'ଣ କରିବି? ଗୋଟେ -3 କରିଦେବି, ଠିକ୍ ଅଛି। ଇକ୍ୱେସନ୍ ସେତେବେଳେ ଷ୍ଟାବୁଲ୍ ହୁଏ ଯେତେବେଳେ ଦୁଇ ପଟେ ଏକା ଜିନିଷ ହୁଏ। 2x plus 3 ଅଛି, 2x plus 3 ଅଛି ମାନେ ଏଠି ଯଦି ମୁଁ -3 କରିଦେଲି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମୁଁ ସେପଟେ -3 ନ କରିବି, ଅସୁବିଧା ହେବ। ଏପଟେ -3, ସେପଟେ -3 କରିଦେଲି, ଠିକ୍ ଅଛି। କରିଦେଲା ପରେ କ'ଣ ହେଇଯିବ ନା 2x ରହିଲା ଏଠି, +3 -3 ଉଡ଼ିଗଲେ, 7ରୁ 3 ଗଲେ କେତେ ହେଇଗଲା? 4। ହଁ, କେତେ ହେଇଗଲା ନା 4 ହେଇଗଲା। ତାପରେ କ'ଣ କହିଲ? ଦେଖ, ଏଠି 2 ଡିଭାଇଡ଼ ହେଇକି ଅଛି, ଏଇଟା ଅଯଥା ପାର୍ଟ, 2 ମଲ୍ଟିପ୍ଲାଏ ହେଇଛି, ଅଯଥା ପାର୍ଟ। ତ ଏଠି 2 ଡିଭାଇଡ଼ କରିଦିଅ, ସେପଟେ ବି 2 ଡିଭାଇଡ଼ କରିଦିଅ, କେହି ମନା କରିବେନି। ଆରେ ଦୁଇ ପଟେ ଯଦି ସମାନ ଜିନିଷ କରୁଛ, କେହି ମନା କରିବେନି, ଇକ୍ୱେସନ୍ ସେମ୍ ଚାଲିବ, ଠିକ୍। ତ ଏଠି 2 2 କଟିଗଲା, ରହିଗଲା କି ଏକ୍ସ। ଏପଟେ ରହିଗଲା କିଏ? 2କୁ 4 କାଟିଲେ 2, ଏକ୍ସର ଭ୍ୟାଲୁ 2 ପୁଣି ପଳେଇ ଆସିଲା। ଆରାମସେ କରିପାରିବ, ଆରାମସେ ତମେ କ'ଣ କରିବ ନା ଦୁଇଟା ୱେରେ ବାହାର କରିପାରିବ, ଠିକ୍ ଅଛି। ସ୍ମଲ୍ ଗ୍ୟାପ୍ ଜଣା ପଡ଼ିବ ଯେ, ଠିକ୍। ଚାଲ, ଦେଖ, ଏଠି ୱାନ୍ ଭେରିଏବୁଲ୍। ସାର୍ ପଚାରିଦବ ସାଙ୍ଗେ ସାଙ୍ଗେ, ସାର୍ କ'ଣ କହୁଥିଲେ ଗୋଟାଏ ଭେରିଏବୁଲ୍, ଏଠି କ'ଣ ଦୁଇ ଦୁଇଟା ଭେରିଏବୁଲ୍ ଆସିଲାଣି? ନାଇଁ ରେ, ଗୋଟିଏ ଭେରିଏବୁଲ୍, ଠିକ୍ ଅଛି। ମୁଁ କହିବି ଏପଟେ ଆମ୍ବ, ଏପଟେ ଦୁଇଟା ଆମ୍ବ ଥୋଇଲି, ଏପଟେ ଦୁଇଟା ପଣସ ଥୋଇଛି, ଠିକ୍ ଅଛି। ଏପଟେ ଦୁଇଟା ଆମ୍ବ ଥୋଇଛି, ଏପଟେ ଦୁଇଟା ପଣସ ଥୋଇଛି। ତାପରେ ନିକିତିରେ ମୁଁ ଓଜନ କରୁଛି, ବୁଝିହେଉଛି? ନିକିତିରେ ଓଜନ କରୁଛି, ତାହେଲେ ଏଇଟା ଡିଫରେନ୍ସ ହବ। ଏପଟେ ଯଦି ଆମ୍ବ ଥୁଆ ହେଇଛି, ସେପଟେ ବି ଆମ୍ବ ଥୁଆ ହେଇଛି, ତାହେଲେ ତମର କିଛି ଟେନସନ୍ ନାହିଁ, ବୁଝିହେଉଛି? ତ ଏଥିରେ ବି ସେଇ ଜିନିଷ ହେଇଛି, ବୁଝିଗଲା? ଡାଇରେକ୍ଟଲି ସଲ୍ୟୁସନ୍ କର। ଏଇ ଯେଉଁ ଯାତ୍ରା, ଏପଟେ ପ୍ଲସ୍ -2 କର, ସେପଟେ -2 କର, କରିବା ଦରକାର ନାହିଁ। ଗୋଟେ କଥା ମୁଣ୍ଡରେ ଭାବିବ ଯେ ଭ୍ୟାରିଏବୁଲ୍ ଭ୍ୟାରିଏବୁଲ୍ ସାଙ୍ଗରେ ବାଡ଼ିଆ ପିଟା ହେବେ, କନଷ୍ଟାଣ୍ଟ କନଷ୍ଟାଣ୍ଟ ସାଙ୍ଗରେ ବାଡ଼ିଆ ପିଟା ହେବେ। ଏଠି ଭ୍ୟାରିଏବୁଲ୍ କିଏ, କନଷ୍ଟାଣ୍ଟ କିଏ, ସେଇଟା ବି ଜାଣିବା ଦରକାର। ଦେଖ, ଦେଖାଯାଉଛି? ହଁ, ଯୋଉ ଏକ୍ସ ପାର୍ଟ ଗୁଡ଼ା ରହିଲେ, ଏସବୁ ହେଲା ଭ୍ୟାରିଏବୁଲ୍ ପାର୍ଟ, ଠିକ। କନଷ୍ଟାଣ୍ଟ ହେଉଛନ୍ତି ଏମାନେ, ବୁଝିଗଲା? ତ ଯେତେବେଳେ ଆମେ କୋଶ୍ଚିନ୍ ଲେଖିବା, 2x minus 3 is equals to x plus 2, minus 3ଟା ସେପଟକୁ ଯିବ, ଏକ୍ସଟା ଏପଟକୁ ଆସିବ, ବୁଝିହେଉଛି କଥା? -3ଟା ସେପଟକୁ ଯିବ, ଏକ୍ସ ଯୋଉ ପାର୍ଟଟା କୋଉ ପଟକୁ ଆସିବ? ଏପଟକୁ ଆସିବ। ଛୋଟିଆ କଥା। ତ ଦେଖ, ମୁଁ ଯଦି ଏପଟକୁ ନେଇ ଆସିଲି ଏକ୍ସ ପାର୍ଟଟାକୁ, ତାହେଲେ କ'ଣ ହେଇଯିବ ନା ସେକେଣ୍ଡ ଷ୍ଟେପ୍ରେ 2x, ଏଠି ସାଇଡ଼୍ରେ କ'ଣ ଅଛି? ପ୍ଲସ୍ ଅଛି ନା? ତ ପ୍ଲସ୍ ଅଛି ମାନେ ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ଏକ୍ସ ହେଇଯିବ, ବୁଝିହେଉଛି? ତାପରେ ଇକ୍ୱାଲ୍ସ ଟୁ -3, ସେପଟକୁ ଗଲେ କ'ଣ ହେଇଯିବ ନା +3। ତ ସେଇଆ କରିବା। ତ ଅଲରେଡ଼ି ଅଛି କେତେ? 2। ପ୍ଲସ୍ ଲେଖିବା ଦରକାର ନାହିଁ, +2 ଲେଖିଲେ ବି କିଛି ଅସୁବିଧା ନାହିଁ। -3 ଥିଲା, ଏଠି ଏପଟକୁ ପଳେଇ ଆସିଲେ କ'ଣ ହେଇଗଲା ନା +3 ପଳେଇ ଆସିଲା, ଠିକ୍ ଅଛି। ବର୍ତ୍ତମାନ କ'ଣ କର ନା 2x ରୁ ଏକ୍ସ ଗଲେ କେତେ ନା x, plus 2 minus plus 2 plus 3, ମାନେ 2 ଟଙ୍କା ତମ ପାଖରେ ଅଛି, ପୁଣି 3 ଟଙ୍କା ଆସିଗଲା। ତାପରେ ତମ କେତେ ଟଙ୍କା ହେଇଗଲା ନା 5 ରୁପିଜ୍ ହେଇଗଲା ବା 5 ହେଇଗଲା। ଏକ୍ସର ଭ୍ୟାଲ୍ୟୁ କେତେ ଆସିଗଲା? 5 ଆସିଗଲା, ଠିକ୍ ଅଛି। ଆରାମସେ କରିବ, କିଛି ମାନେ ଇଏ ଟେନସନ୍ ନେବାର ନାହିଁ। ୟା ପର କୋଶ୍ଚିନ୍ଟା ଟିକେ କଷ୍ଟ ଅଛି, କିନ୍ତୁ କିଛି ଭାବିବନି, ବୁଝିପାରୁଛି? କନଷ୍ଟାଣ୍ଟ କନଷ୍ଟାଣ୍ଟ ସାଙ୍ଗରେ ବାଡ଼ିଆ ପିଟା ହେବେ, ଭ୍ୟାରିଏବୁଲ୍ ଭ୍ୟାରିଏବୁଲ୍ ସାଙ୍ଗରେ ବାଡ଼ିଆ ପିଟା ହେବେ, ଠିକ୍। ତ କନଷ୍ଟାଣ୍ଟ ଭ୍ୟାରିଏବୁଲ୍ସର କଥା ରହିଛି ଏଠି। ତ କୋଶ୍ଚିନ୍ ଆଗ ଆମେ ଲେଖିଦେବା ନା 5x plus 7 by 2 is equals to 3 by 2x minus 40। Ready? ଆଉ କ'ଣ ବୁଝିହେଉଛି? ବର୍ତ୍ତମାନ କ'ଣ କରିବା ନା ଛୋଟିଆ ଜିନିଷଟା କରିବା, ଭ୍ୟାରିଏବୁଲକୁ ଭ୍ୟାରିଏବୁଲ ପଟେ, କନଷ୍ଟାଣ୍ଟକୁ। ଇଏ ହେଉଛି ଆମ ଭ୍ୟାରିଏବୁଲ ବାବୁ, ଭେରିଏବଲ ପଟକୁ ନେଇ ଆସିବା, କନଷ୍ଟାଣ୍ଟ ବାବୁ କନଷ୍ଟାଣ୍ଟ ପଟକୁ ନେଇଯିବା, ସରିଲା କଥା। ନେଇଯା, କିଏ ମନା କରୁଛି? ତ ଇଏ ରହିଗଲେ 5x minus 3 by 2 x, ବୁଝିଗଲା? ଦେଖ, ମୁଁ କହିବି 3 by 2 multiplied by 3, ତମେ ଏଟା କୋଉଠି ମଲ୍ଟିପ୍ଲାଏ କରିବ? ମନେ ରଖ ଯେ 3 ବାଇ 1 ଏଇଠି ଲେଖା ହେଇଛି। 3କୁ 3ରେ ମଲ୍ଟିପ୍ଲାଏ କରିକି 9 ବାଇ 2 ଲେଖିଦେବ, ଏଇଟା ଆନ୍ସର। ସେମିତି ତମେ ଏଠି ଚାହିଁଲେ ଡାଇରେକ୍ଟଲି କ'ଣ କରିପାରିବ ନା 3 ବାଇ 2 ଏକ୍ସ ଲେଖା ହେଇଛି ତ ଏକ୍ସଟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିପାରିବ, ତମ ଇଚ୍ଛା ହେଲେ, ନ ଇଚ୍ଛା ହେଲେ କିଛି ଅସୁବିଧା ନାହିଁ, ଠିକ୍। କିନ୍ତୁ ଇଚ୍ଛା ହେଲେ ଭଲ, କାରଣ ତମକୁ ସୁବିଧା ହେବ, ତମେ ଜାଣିପାରିବ ଯେ ଭାଇ ଏକ୍ସ କାହାର, ଏକ୍ସ ରାମର ନୁହଁ, ହରିର ନୁହଁ, ସେ ହେଉଛି ସୀତାର, ବୁଝିଗଲା? 3x by 2, ସରିଲା କଥା। ତ ଏଠି ଅଲରେଡ଼ି -14 ଅଛି। ହଉ, କନଷ୍ଟାଣ୍ଟ ପାର୍ଟଟାକୁ ଗ୍ରୀନ୍ କଲରରେ ଲେଖିବା। ଏଇଟା ଅଲରେଡ଼ି -14 ଅଛି ଏଠି। ଆଉ ଗୋଟେ ମୋତେ କେବଳ କ'ଣ କରିବାର ଅଛି? -7 ବାଇ 2 ନେଇକି ଥୋଇବାର ଅଛି। ଥୋଇଦେଲି, ମୁଁ କ'ଣ ମନା କରୁଛି କି ମୋତେ? ଠିକ୍। ତ ଟିକେ ଯଦି ବଙ୍କା ହେଉଥିବ ଦେଖିବାକୁ ଟିକେ ଅସୁବିଧା ହେବ, କିନ୍ତୁ ଦେଖିନିଅ। ଛାଡ଼, ଏଇଠୁ ମୁଁ ତାକୁ ସିଧା କରିଦେଉଛି। ଏଇଟା ଇମ୍ପ୍ଲାଇ ଚିହ୍ନ ସବୁବେଳେ ଦଉଥିବ। ତାପରେ ତ ନର୍ମାଲ ଜିନିଷ, 5x minus 3 by 2, ଠିକ୍। LCM ନେଇ ଆସିବ ଦୁଇଟା ଯାକ। ୟା ତଳେ ଅଛି କିଏ ନା 1। ୟା ତଳେ କିଏ ଅଛି ନା 1 ଅଛି। 1 ଅଛି ମାନେ ଆମେ କ'ଣ କରିବା ବାବୁ? 1 ଅଛି ମାନେ ଆମେ ଏଠି କ'ଣ କରିବା ନା LCM 2 ନେଇଯିବା। 2 ନେଇଗଲା ମାନେ 2, ଏଠି 1 ଅଛି, 2 divide by 1, 1 2, 2 into 5 10, 10x ହେଇଯିବ ଏଇଟା। 2କୁ 2ରେ ହରିଲେ କେତେ ଆସିଯିବ ନା 1, 1 into 3 3, minus 3x ଆସିଯିବ। ଏପଟେ ପୁଣି ସେଇ ଅନୁସାରେ ସେଇ ଜିନିଷଟା କରିବ। କ'ଣ କରିବ ବାବୁ? ଡାଇରେକ୍ଟଲି ଏଠି ୟା ତଳେ କେତେ ଅଛି ନା 1 ଅଛି। 2 ଆଉ 1ର LCM ଆସିଗଲା 2। 2କୁ 1 ହେଲେ 2, 2 ଇଣ୍ଟୁ 14 28। ଏଇଟା ଏଇ ଯେଉଁ -28, ଏଇଟା କ'ଣ ହେଇଯିବ ନା 2କୁ 2ରେ ହେଲେ 1, 1 ଇଣ୍ଟୁ 7 7, -7 ଆସିଯିବ। ଆରେ ହବ ନା ହବ? ହବ। ଚାଲ, ତାପରେ ଆସିବ କ'ଣ ନା ତା ପର ଷ୍ଟେପ୍। ତା ପର ଷ୍ଟେପ୍ ସେ ଆମକୁ କ'ଣ କହିଲା ନା 10x ରୁ 3x ଗଲେ ଏଇଟା ହେଇଯିବ 7x divided by 2 is equals 20 minus 28 minus 7, 28 7। ମୁଁ 28 ଟଙ୍କା ତା ଋଣ କରିଥିଲି, ପୁଣି ଯାଇ 27 ଟଙ୍କା ଯାଇ ତା ଦୋକାନରେ ବାକି କରିଦେଇ ଆସିଲି। 28 27 ମିଶିଗଲା, ଏଇଟା କ'ଣ ହେଇଗଲା ନା -35 ହେଇଗଲା କଥା ନା -35, -35 divided by 2। ମୁଁ ଭ୍ୟାରିଏବଲ୍ସ ଗୁଡ଼ାକୁ ରେଡ଼୍ରେ ଲେଖୁଛି ଆଉ କନଷ୍ଟାଣ୍ଟ ଗୁଡ଼ାକୁ ଗ୍ରୀନ୍ରେ ଲେଖୁଛି, କାହିଁକିନା ତୁମକୁ ସୁବିଧା ହେବ ଟିକେ ଜାଣିବା ପାଇଁ, ଡିଫରେନ୍ସିଏଟ୍ କରିବା ପାଇଁ କାହିଁକି ଲେଖା ହେଉଛି। ଚାଲ, ତ 7x by 2 ରହିଗଲା is equals to 35 by 2 ରହିଗଲା, ବୁଝିଗଲା? ତ ଏଠି ବର୍ତ୍ତମାନ କ'ଣ ହେଇଗଲା ନା 2 2ଟା ଏଠି ଡିଭାଇଡ଼ ହେଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, ବୁଝିପାରୁଛି? ମୁଁ ଗୋଟେ ଛୋଟିଆ ଜିନିଷ ତମକୁ କହୁଛି। ଏଠି 2ଟା ଡିଭାଇଡ଼ ହେଇକି ଅଛି ନା, ସେପଟକୁ ଗଲେ ସେକେଣ୍ଡ ଷ୍ଟେପ୍ରେ ତମେ ମଲ୍ଟିପ୍ଲାଏ କରିଥାନ୍ତ। ଆଚ୍ଛା, କରିକି ଦେଖେଇ ଦେଉଛି। ଦେଖ, ମୁଁ 7x ଲେଖିଲି, 2ଟା ସେପଟକୁ ଗଲେ ଡିଭାଇଡ଼ ମଲ୍ଟିପ୍ଲାଏ ହେଇଯିବ। -35 by 2 multiplied by 2। ଦେଖାଯାଉଛି ନା ନାହିଁ? ଟିକେ ଦେଖାଯିବ। ମଲ୍ଟିପ୍ଲାଏଡ୍ ବାଇ 2, 2କୁ 2ରେ କଟିଗଲା, ପୁରା ସଫା। ତ ବର୍ତ୍ତମାନ ରହିଗଲା କିଏ ନା 7x is equals to -35 ଠିକ ରହିଗଲା। ତ ଡାଇରେକ୍ଟଲି ମୁଁ ଏଠି ଚାହିଁଥିଲେ 2କୁ 2 କାଟି ପାରିଥାନ୍ତି, ବୁଝିଗଲା? ସେଇ କଥା ମୁଁ କହିବାକୁ ଚାହୁଁଥିଲି। ତ ଏକ୍ସର ଭ୍ୟାଲ୍ୟୁ ହେଇଗଲା -35 divided by 7 is equals to -8। ଏଇଟା ଓକେ, -5। ଆନ୍ସର ତମର କେତେ ଭଳିଆ ଆସିଲା ନା -5, ଠିକ। ତ ଆରାମସେ ତମେ ଚାହିଁଲେ ଗୋଟେ ଇକ୍ୱେସନକୁ ସଲ୍ଭ କରିପାରିବ ଏଇ ୱେରେ, ଆଉ ଏତେ ଆରାମସେ କରିପାରିବ, ଠିକ। ବର୍ତ୍ତମାନ ତମେ ନିଜେ ନିଜେ ଏଇଟାକୁ ଟ୍ରାଏ କର। 2.1 1 ନମ୍ବର, ଠିକ। 2.1ର 1 ନମ୍ବର ଟ୍ରାଏ କର। ଚାଲ, 2.1ର 1 ନମ୍ବର ଯାହାର ହେଲାନି, ବହୁତ ବଢ଼ିଆ କଥା, କାରଣ ସାଙ୍ଗେ ସାଙ୍ଗେ ହବନି ନା, ସାଙ୍ଗେ ସାଙ୍ଗେ ହେଇଗଲେ ପୁଣି ଅସୁବିଧା, ଠିକ। ଟିକେ ଆମେ ଏଇଟାକୁ ନେଇ ଆସିବା। ଟୋଟାଲ 2.1 ସବୁ। ଆଉ ଚାଲ, ଗୋଟି ଗୋଟି ସଲ୍ଭ କରିବା, ଗୋଟି ଗୋଟି ତମେ ଦେଖିବ, ଠିକ। ତ ନମ୍ବର 1 ଆମକୁ କ'ଣ କହିଲା? ନମ୍ବର 1 ଆମକୁ କହିଲା 3x is equals to 2x plus 18। ଠିକ, ସଲ୍ଭ କରିବାକୁ ଗଲେ କ'ଣ ନା ମୁଁ କହିଥିଲି ଭ୍ୟାରିଏବଲ୍ସକୁ ଭ୍ୟାରିଏବଲ୍ସ ପଟେ ଆଉ କନଷ୍ଟାଣ୍ଟ ତ ଏପଟେ ଅଛି। ତ 3x minus 2x is equals to 18। 3x ର ଭ୍ୟାଲ୍ୟୁ କେତେ ହେଇଗଲା? ସରି, 3x 3x ଅଛି, 2x ଅଛି, 3 2 ଗଲେ 1, 3 ରୁ 2 ଗଲେ 1, x କୁ x ତ ସେମିତି ରଖିଦେବ, ଓକେ ମନା କରିବ। 1x ଲେଖନ୍ତିନି, ଖାଲି x ଲେଖିଲେ ବି ଚଳିବ। ଠିକ ଅଛି, x is equals to 18। ଏକ ନମ୍ବର ଶେଷ। ପୁରା ଆରାମସେ କରିବ, କିଛି ଅସୁବିଧା ନାହିଁ। 2 ନମ୍ବର ଟିକେ ଦେଖ, ଦେଖ ନିଜେ ଟ୍ରାଏ କର। ଠିକ ଅଛି, ମୁଁ କାହିଁକି ଟାଇମ୍ ଦଉଛି, ନିଜେ ଟ୍ରାଏ କର, ତାପରେ ଆରାମସେ କରିପାରିବ। ବଢ଼ିଆ। ଯେଉଁମାନେ ପଜ୍ କରିକି 2 ନମ୍ବର ଟ୍ରାଏ କଲେ ସେମାନେ ସିଓରଲି କ'ଣ କରିବେ, ଜାଣିଛନ୍ତି ଯେ କେମିତି କ'ଣ କରିବାର ଅଛି। କିନ୍ତୁ ଯଦି ଟ୍ରାଏ ନ କରୁଛ ତାହେଲେ ତମରି ଅସୁବିଧା, ମୁଁ ତ କରିଦେବି, କିଛି ଅସୁବିଧା ନାହିଁ। 5t minus 3 is equals to 3t minus 5। ଠିକ, ମୁଁ କ'ଣ କହିଥିଲି, ଭ୍ୟାରିଏବଲ୍ସକୁ ଭ୍ୟାରିଏବଲ୍ସ ପଟକୁ, କନଷ୍ଟାଣ୍ଟକୁ କନଷ୍ଟାଣ୍ଟ ପଟକୁ। ଠିକ ଅଛି, ତ ବର୍ତ୍ତମାନ 5t ଆଦେହରେ ଅଛି, 5t ଅଛି ମାନେ ମାଇନସ୍ ଆସିଯିବ କିଏ ନା 3t, ମାଇନସ୍ 3 ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 3, ଏଠି ଅଛି କିଏ ନା ମାଇନସ୍ 5, ଏଠି ଅଛି ମାଇନସ୍ 5, ଏପଟେ ଆସିଯିବ ପ୍ଲସ୍ 3। 5 ରୁ 3t ଗଲେ କେତେ ହେଇଯିବ ନା ଭାଇ 2t ହେଇଯିବ। 2t ହେଇଗଲା ପରେ କ'ଣ କରିବ ଏଠି ନା ମାଇନସ୍ 5 ପ୍ଲସ୍ 3, 5 ଟଙ୍କା ତମ ପାଖରେ ବାକି ଅଛି, 3 ଟଙ୍କା ତମ ପାଖକୁ ଆସିଲା, ଆଜି ଦରମା ମିଳିଲା 3 ଟଙ୍କା, 3 ଟଙ୍କା ନେଇଯା। ନେଇଗଲା ପରେ ରହିଲା କେତେ ବାକି ବାବୁ? ବାକି ରହିଲା ମାଇନସ୍ 2, ମାଇନସ୍ 2 ରହିଲା। ତା ଟି ର ଭ୍ୟାଲ୍ୟୁ କେତେ ହେଇଗଲା ନା minus 2 divided by 2 is equals to minus 1। 2 2 କଟିଗଲା, 1 ଆସିଗଲା, 1 ହେଲା ମାଇନସ୍ 1 ହେଇଗଲା। ବୁଝିଗଲା? ତ 2 ନମ୍ବର ଶେଷ। ନମ୍ବର 3 ଟ୍ରାଏ କର, ସମସ୍ତେ ପଜ୍ କରିକି ଟ୍ରାଏ କର। ନମ୍ବର 3 କ'ଣ କହୁଛି ନା 5x plus 9 is equals to 5 plus 3x, ଏତିକି କହିଲା ନା। ଦେଖ, ଇଏ ହେଉଛି ଭ୍ୟାରିଏବଲ୍, ଭ୍ୟାରିଏବଲ୍ ପଟକୁ ନେଇ ଆସିବ, ଇଏ ହେଉଛି କନଷ୍ଟାଣ୍ଟ, କନଷ୍ଟାଣ୍ଟ ପଟକୁ ନେଇଯିବ, କାମ ଶେଷ। ତ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ 5x ଏପଟେ ଅଛି, ତ ଏଠି ପ୍ଲସ୍ 3x ଅଛି, ମାଇନସ୍ 3x ନେଇ ଆସିବ ଏଠିକି। ତ 5 ଅଛି, ପ୍ଲସ୍ 9 ଅଛି, ଏଠି ମାଇନସ୍ 9 ପଳେଇ ଆସିବ। ବୁଝିହେଉଛି କଥା? ତ କରିଦେଲେ କ'ଣ ହେଇଯିବ ନା 5x ରୁ 3x ଗଲେ ଏଠି କେତେ ହେଇଯିବ ନା ଇଏ ଆସିଯିବ 2x is equals to 5 ରୁ 9 ଗଲେ କେତେ ହେଇଯିବ? ଦେଖ 9 5, ମୋ ପାଖରେ 5 ଟଙ୍କା ଅଛି, କିନ୍ତୁ ମୁଁ ଦେଖିଲି ଦୋକାନକୁ ଗଲାବେଳକୁ ସେ କହିଲା ନା ନା ଏଇଟା 9 ଟଙ୍କା ପଡ଼ିବ ବାବୁ। 9 ଟଙ୍କା ପଡ଼ିବ ମାନେ ମୁଁ କ'ଣ କରିବି, ତାକୁ କହିବି ଯେ ତୁ 5 ଟଙ୍କା ନେଇଯା, 4 ଟଙ୍କା ରଖିଥା, ପରେ ଦେବି ଆଉ କେତେବେଳେ। ଯଦି 4 ଟଙ୍କା ପରେ ଦେବି ସେଟା ହେଲା ବାକି ହେଇଗଲା, ତ ମାଇନସ୍ 4 ଆସିଯିବ ଏଇଟା। ତ ଏକ୍ସ ର ଭ୍ୟାଲ୍ୟୁ କ'ଣ ହେଇଗଲା ନା minus 4 divided by 2 is equal to ଠିକ। ସିମ୍ପଲ୍ ମ୍ୟାଥ୍, ଠିକ, ସିମ୍ପଲ୍ ମ୍ୟାଥ୍, ତା ଦେହରେ କିଛି ମାନେ ଗୋଟେ ବଡ଼ କଥା ନାହିଁ ଯୋଉଟାକି ତୁମକୁ ଟେନସନ୍ ଦେବ। ସିମ୍ପଲ୍ ମ୍ୟାଥ୍ ଆରାମସେ କରିବ, ଯେମିତିକି ତମର କ'ଣ ହେଇପାରିବ, ଜଲ୍ଦି ସଲ୍ଭ ହେଇପାରିବ। ଠିକ, 1 2 3 ଶେଷ। ଯିଏ ୟାକୁ ନୋଟ୍ ଡାଉନ୍ କରିନ ନୋଟ୍ ଡାଉନ୍ କରିଦିଅ, ଆଉ 4 ନମ୍ବର କର। ବାସ୍, ଯେଉଁମାନେ ନୋଟ୍ ଡାଉନ୍ କରିନ କି ସ୍କ୍ରିନସଟ୍ ମାରିନ ନେଇଯାଇଥାଅ, ପରେ ଦରକାର ହବ, କାରଣ ଜାଗା ସର୍ଟେଜ ନା, କିଏ ଆଉ ଏତେ ବଡ଼ ଜାଗା ପୁଣି କ୍ରିଏଟ୍ କରିବ। ଚାଲ ଉଡ଼େଇ ଦଉଛି। ବର୍ତ୍ତମାନ ଆସିବା କ'ଣ ନା 4କୁ। 4 କ'ଣ କହିଲା ନା 4z plus 3, 4z plus 3 is equals to 6 plus 2z। ମୁଁ କ୍ୱେଶ୍ଚିନ୍ ଲେଖୁନି ୟାପରେ, ଠିକ ଅଛି, କେବଳ ତମକୁ ଖାଲି କହିଦେବି ଭ୍ୟାରିଏବଲ୍ ଭ୍ୟାରିଏବଲ୍ କନଷ୍ଟାଣ୍ଟ କନଷ୍ଟାଣ୍ଟ। ତ 2z ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। 4z minus 2z is equals to 4z minus 2z is equals to plus 3 ସେପଟକୁ ଗଲେ ମାଇନସ୍ 3, 6 ମାଇନସ୍ 3 ହେଇଯିବ, ଏଇଟା ହେଇଯିବ 2z, ଏଇଟା ହେଇଯିବ 2z, 2z is equals to କେତେ ହେଇଯିବ ନା 6 ରୁ 3 ଗଲେ 3, z ର ଭ୍ୟାଲ୍ୟୁ ହେଇଯିବ ତମର କେତେ ନା 3/2। ବୁଝି ହେଉଛି? ଏଟା 2 ମଲ୍ଟିପ୍ଲାଏ ଅଛି, ସେପଟକୁ ଆସିଲେ ଡିଭାଇଡ୍ ହେଇଯିବ। ଛୋଟ ଛୋଟ କଥା କହିବାକୁ ପଡ଼ିବନି। 5 ନମ୍ବର କ୍ୱେଶ୍ଚିନ୍ ଟ୍ରାଏ କରିଯିବ, ଟ୍ରାଏ କରିଦେଲେ କ'ଣ କି ତମେ ନିଜେ ଜାଣିବ ତମ ଭୁଲଟା କୋଉଠି ଅଛି।
ତାପରେ ଆସ ନମ୍ବର 5। 5 କ'ଣ କହୁଛି ନା, ମୁଁ କ୍ୱେଶ୍ଚିନ୍ ଲେଖିବିନି, ସେ ଅନୁସାରେ କରିବ। କହିଦେଉଛି ଯେ ମାଇନସ୍ ୱାନ୍ଟା ହେଉଛି ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟଟା ସେପଟକୁ ପଳେଇବ, ପ୍ଲସ୍ ୱାନ୍ ହେଇଯିବ। ମାଇନସ୍ ଏକ୍ସଟା ଗୋଟେ ଭ୍ୟାରିଏବଲ୍, ଭ୍ୟାରିଏବଲ୍ଟା ଏପଟକୁ ପଳେଇ ଆସିବ, ପ୍ଲସ୍ ଏକ୍ସ ହେଇଯିବ। ଠିକ୍ ଅଛି। ତ ଏଠି ହେଇଯିବ କେତେ ନା 2x plus x minus, already 14 ଅଛି ନା, 14 ଅଛି, ମାଇନସ୍ ୱାନ୍ଟା ସେପଟକୁ ଯାଇ ପ୍ଲସ୍ ୱାନ୍ ହେଇଯିବ। ତ ଥ୍ରୀ ଏକ୍ସର ଭ୍ୟାଲ୍ୟୁ ହେଇଯିବ 15। ତ ଏକ୍ସର ଭ୍ୟାଲ୍ୟୁ ହେଇଯିବ, ଥ୍ରୀଟା ଏଠି ମଲ୍ଟିପ୍ଲାଏ ଅଛି, ସେପଟକୁ ଗଲେ ଡିଭାଇଡ଼ ହେଇଯିବ, 15/3 ହେଇଯିବ, ଏକ୍ସର ଭ୍ୟାଲ୍ୟୁ ହେଇଯିବ 5। ଶେଷ କଥା। ନମ୍ବର 6 ଦେଖ, ଏଠି ତମକୁ ଭ୍ୟାରିଏବଲ୍ ଡାଇରେକ୍ଟଲି ଦେଇନି, ତମକୁ ଇନଡାଇରେକ୍ଟଲି ଦେଇଛି। ଥ୍ରୀର ଏଠି ଗୋଟେ ବ୍ରାକେଟ୍ କରିଦେଇଛି, ତମେ ତମେ ମଲ୍ଟିପ୍ଲାଏ କରିକି ସିମ୍ପଲ୍ କରିଦିଅ। ସିମ୍ପଲ୍ କରିଦେଲେ କ'ଣ ହେଇଯିବ ନା 8x plus 4 ଏପଟେ ଅଛି, ୟା ସାଙ୍ଗରେ କିଛି ମତଲବ ନାହିଁ, କିନ୍ତୁ three whole x minus one plus seven ଅଛି ଯେଉଁଟା, ସେଇଟା ତମକୁ ଟେନସନ୍ ନେବାର ଅଛି। ତ ଏଇଟା ହେଇଯିବ 8x plus 4 ଏପଟେ ରହିଲା, is equals to three into x କେତେ ହେଇଯିବ ନା ଥ୍ରୀ ଏକ୍ସ। ଦେଖ, ଏଇଟା ୟା ସାଙ୍ଗରେ ମଲ୍ଟିପ୍ଲାଏ ହେବ, ୟା ସାଙ୍ଗରେ ମଲ୍ଟିପ୍ଲାଏ ହେବ, ମାଇନସ୍ ରହିଲା, ମାଇନସ୍ ଥ୍ରୀ। ତାପରେ କ'ଣ ଆସିଗଲା ନା ପ୍ଲସ୍ ଅଛି ନା ପ୍ଲସ୍ ସେଭେନ୍ କରିଦିଅ, କିଏ ତମକୁ ମନା କରୁଛି? ସବୁବେଳେ ମନେ ରଖିବ, ଇମ୍ପ୍ଲାଏ ଚିହ୍ନ ରଖିବ। ଏଇଟ୍ ଏକ୍ସ ରହିଲା, ଥ୍ରୀ ଏକ୍ସଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ମାଇନସ୍ ଥ୍ରୀ ଏକ୍ସ ହେଇଯିବ। ପ୍ଲସ୍ ଫୋର୍ଟା ସେପଟକୁ ଗଲେ ମାଇନସ୍ ପ୍ଲସ୍ ଫୋର୍ ହେଇଯିବ, ମାଇନସ୍ ଫୋର୍ ହେଇଯିବ, ମାଇନସ୍ ଥ୍ରୀ, ତାପରେ ଏଠି ପ୍ଲସ୍ ସେଭେନ୍, ତାପରେ ନୂଆ ଆସିଲେ କିଏ ନା ମାଇନସ୍ ଫୋର୍। ଦେଖାଯାଉଛି ନା ନାଇଁ ଟିକେ ଦେଖିଦିଏ। ହଁ, ଠିକ୍ ଅଛି, ଗୋଟାଏ ଷ୍ଟେପ୍ ରହିଲା। 8x minus 3x କେତେ ହେଇଯିବ? ଏଇଟ୍ ଏକ୍ସରୁ ଥ୍ରୀ ଏକ୍ସ ପଳେଇଲେ ତମର ହେଇଯିବ ଫାଇଭ୍ ଏକ୍ସ, ଫାଇଭ୍ ଏକ୍ସ। କିନ୍ତୁ ଏଠି କ'ଣ ହେଇଛି ନା 7 ଟଙ୍କା ତମ ପାଖରେ ଅଛି, କିନ୍ତୁ 3 ଟଙ୍କା ଋଣ କରିଥିଲ, 4 ଟଙ୍କା ଋଣ କରିଥିଲ, ତାମାନେ ଇଏ ସବୁ କ'ଣ ହେଇଯିବ ନା କଟିଯିବେ, ରହିଯିବ କିଏ ମୋ ପାଖରେ? କିଛି ଆଉ ରହିବନି। 7 ଟଙ୍କା ଆଣିଥିଲି, 7 ଟଙ୍କା ସବୁ ବାକିରେ ସୁଝିଦେଲି। ୟା ଦୋକାନରୁ 3 ଟଙ୍କା କରିଥିଲି, ତା ଦୋକାନରୁ 4 ଟଙ୍କା କରିଥିଲି, ଦେଇଦେଲି, କାମ ଶେଷ। ଘରେ ଆସିଲା ଜିରୋ, ମୋ ପାଖରେ ଟଙ୍କାଟେ ନାହିଁ। ଠିକ୍। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ ନା ଜିରୋ ଡିଭାଇଡେଡ୍ ବାଇ ଫାଇଭ୍। ଜିରୋକୁ ଯାହା ଦ୍ୱାରା ବି ତମେ ହରିବ, ସେ କ'ଣ ହେଇଯିବ? ଜିରୋ। ତ ଆନ୍ସର ତମର କ'ଣ ଆସିଗଲା? ଜିରୋ, ନୀଲ ବଟେ ସନ୍ନାଟା। ଠିକ ଅଛି। ଏତିକି ଜିନିଷ ମୁଣ୍ଡରେ ରଖ ଯେ ପ୍ଲସ୍ ସେପଟକୁ ଗଲେ ମାଇନସ୍ ହେବ, ମାଇନସ୍ ସେପଟକୁ ଗଲେ ପ୍ଲସ୍ ହେବ, ଡିଭାଇଡ୍ ସେପଟକୁ ଗଲେ ଇଣ୍ଟୁ ହେବ, ଇଣ୍ଟୁ ସେପଟକୁ ଗଲେ ଡିଭାଇଡ୍ ହେବ। ବାସ୍, ୟାଠୁ ज़्यादा नहीं, इससे कम नहीं। Okay, number 7। ଠିକ ଅଛି, ଚलो 7 ନମ୍ବର ଦେଖ। 7 ନମ୍ବର, 7 ନମ୍ବର ଆସିଗଲା x is equals to 4 by 5 x plus 10। କ'ଣ କହିଥିଲି? କହିଥିଲି ବାବୁ, ଯେତେବେଳେ ମଲ୍ଟିପ୍ଲାଏ ଆସିବ ଉପରେ ସବୁ ଫୋପାଡ଼ି ଦେବ, ମଲ୍ଟିପ୍ଲାଏ କରିଦେବ। ଠିକ। ତ ଡାଇରେକ୍ଟଲି କ'ଣ କରିବ ନା x is equals to 4x plus 40। 4ଟା ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, 4ଟା ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ଡିଭାଇଡେଡ୍ ବାଇ 5। ସରିଲା କଥା। ଥାର୍ଡ ଷ୍ଟେପ୍ରେ ଆମେ କ'ଣ କରିବ? ଥାର୍ଡ ଷ୍ଟେପ୍ରେ ଦେଖ, ଏଠି 5ଟା ଡିଭାଇଡ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ, ଏପଟେ ହେଇଯିବ 5x is equal to 4x plus କେତେ ନା 40। ଆରେ ହବ ନା ହବନି? ଚାଲ, ତାପର ଷ୍ଟେପ୍ କ'ଣ କରିବ? ତାପର ଷ୍ଟେପ୍ରେ କ'ଣ କରିବ ନା 5x ଅଛି, ଏପଟକୁ 4x ନେଇ ଆସିବ, ମାଇନସ୍ 4x ହେଇଯିବ, ଏପଟେ 40 ରହିଲା। ତ ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ କେତେ ହେଇଗଲା ନା 40 ହେଇଗଲା। 5x 4x ଗଲେ ଏକ୍ସ, ଏକ୍ସର ଭ୍ୟାଲ୍ୟୁ ହେଇଗଲା 40। ବୁଝିହେଉଛି? ନମ୍ବର 8, ନମ୍ବର 8 ତମକୁ କ'ଣ କହିଲା? 2x by 3 plus 1 is equals to 7x by 15 plus 3। କରିବାରେ କିଛି ନାହିଁ ଭାଇ, ସିଧା ଫ୍ରାକ୍ସନର ଆଡିସନ ଯେମିତି ହୁଏ ସେମିତି କର। ଠିକ। 3 ନେଇ ଆସ କ'ଣ ତଳକୁ ବା LCM, LCM ନେଇ ଆସିଲା, 3 କୁ 3 ଡିଭାଇଡ୍ କଲା 1, 1 ଇଣ୍ଟୁ 2 2x। ତ ଏଠି ଆସିଗଲା 2x, 3 into 1 ହେଇଗଲା 3, 3। ତ ଏଠି କ'ଣ ଆସିଗଲା ନା 15 ହେଉଛି ତମର LCM, LCM ହେଇଗଲା ତମର ଏଇଟା ହେଇଗଲା 7x plus 15 into 3 ହେଉଛି 45। ବୁଝିହେଉଛି? ତ ଏଠି ତମେ ଚାହିଁଲେ କ୍ରସ୍ ମଲ୍ଟିପ୍ଲାଏ କରିପାରିବ। କ୍ରସ୍ ମଲ୍ଟିପ୍ଲାଏ ଆମେ କାହାକୁ କୁହନ୍ତି ନା ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବ, ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବ, କରିଦିଅ। ତ 15 2x plus 3 ରହିଲା। କାରଣ ଏଇଟ୍ ହେଲାଣି, ତମେ କ୍ରସ୍ ମଲ୍ଟିପ୍ଲାଏ ଜାଣିଥିବା ଦରକାର। ତ 3 whole into 7x plus 45, ବୁଝିହେଉଛି? ତ ମଲ୍ଟିପ୍ଲାଏ କରିଦିଅ, 14 into 2x, 15 into 3। 15 into 2x ହେଇଗଲା, ଏଇଟା ହେଇଯିବ 30x plus 15 into 3 ହେଇଗଲା 45 is equals to 3 into 7x, 3 into 45। 3 into 7 ହେଇଗଲେ ତମକୁ କେତେ ହେଇଯିବ? 3 into 7 ହେଇଗଲେ ଏଇଟା ହେଇଯିବ 21x plus 120 15 135 135, ବୁଝିହେଉଛି? 30x ରୁ minus 21x is equals to 135 minus 45, 9x is equals to 5 ରୁ 5 ଗଲେ 0, 13 ରୁ 4 ଗଲେ 9, 90। X ର ଭ୍ୟାଲୁ ହେଇଗଲା କେତେ ନା 90 divided by 9, 10। ତ finally x is equals to 10। ବୁଝିଗଲା କଥା? ଟିକେ ବଡ଼ ରହିବ, କିନ୍ତୁ ତମକୁ ଏଇଟା କରିବାକୁ ପଡ଼ିବ। ଠିକ, ଯଦି କ୍ରସ୍ ମଲ୍ଟିପ୍ଲାଏ କରିନଥାନ୍ତ, ଟିକେ ତମକୁ ଅସୁବିଧା ହେଇଥାନ୍ତା। କ୍ରସ୍ ମଲ୍ଟିପ୍ଲାଏ ହିଁ ତମକୁ ନାହିଁ, ଗୋଟିଏ କ୍ରସ୍ ମଲ୍ଟିପ୍ଲାଏ ତମକୁ କରିବାକୁ ହିଁ ପଡ଼ିଥାନ୍ତା। ଠିକ, ଚାଲ ବର୍ତ୍ତମାନ ଯିବା 9 ନମ୍ବର ପାଖକୁ। ବର୍ତ୍ତମାନ ଯିବା 9 ନମ୍ବର ପାଖକୁ। ଯିଏ ନୋଟ୍ ଡାଉନ୍ କରିନ, ଟିକେ ଦୟାକରି ଏଇଟାକୁ ନୋଟ୍ ଡାଉନ୍ କରିନିଅ, କାରଣ ଜାଗାର ସ୍ୱଳ୍ପାଭାବ, ତେଣୁକରି ଏହାକୁ ସବୁ କାଟିବାକୁ ପଡ଼ିବ। ଠିକ, ବର୍ତ୍ତମାନ 9 ଆଉ 10, 9 ନମ୍ବର କ୍ୱେଶ୍ଚିନ୍ ଦେଖ। ଠିକ, ମୁଁ ଏଇଠୁ ସଲ୍ଭ କରିବା ଷ୍ଟାର୍ଟ କରୁଛି, ଦେଖିବ। ଦେଖ, ଏଠି କ'ଣ ଲେଖା ହେଇଛି? ମୋତେ ଭ୍ୟାରିଏବଲ୍ ଏଠି ଗୋଟେ ଅଛି ଦେଖାହେଉଛି। ତ ଏଠି ଏଇ ଭ୍ୟାରିଏବଲ୍ଟାକୁ ମୁଁ କ'ଣ କରିବି ନା ସେପଟକୁ ନେଇକି ଥୋଇବା ପାଇଁ ଟ୍ରାଏ କରିବି। ଥୋଇବା ପାଇଁ ଟ୍ରାଏ କଲେ କ'ଣ ହେଇଯିବ ନା 2y ଅଛି, ସିଧା କଥା, 2y ଏଠି ଲେଖା ହେଇଛି। ମୁଁ ଏଠି କ'ଣ କରିବି ନା ମାଇନସ୍ ୱାଇ ଥିଲା, ଏଠି ସେ ହେଲା ପ୍ଲସ୍ ୱାଇ ହେଇଯିବ। ଠିକ, ଏଠି 5/3 ପ୍ଲସ୍ ଥିଲା, ସେପଟକୁ ଗଲେ ମାଇନସ୍ ହେଇଯିବ। 26 26/3 minus 5/3, 3y is equals to 3 ଆସିଗଲା ଏଠିକି, 26 minus 5 21 divided by 3। 3y ଏଠି ଅଲରେଡ଼ି ଅଛି, ତ ଏଠି ମୁଁ ଏଠି କ'ଣ କରିବି ନା ଡିଭାଇଡ଼ କରି କାଟିଦେବି। କାଟିଦେଲେ କେତେ ହେଇଯିବ ନା 7 ହେଇଯିବ। ତ ଇଏ ହେଇଯିବ 7/3। କାହିଁକି ଏଠି 3ଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। ସରିଲା କଥା, ଆଉ କ'ଣ ଠିକ କଥା। ତ ଜଲ୍ଦି ଜଲ୍ଦି ସଲ୍ଭ ହେବ ଏଗୁଡ଼ା ସବୁ। ଯେମିତି ୟାର ସେକେଣ୍ଡ ଷ୍ଟେପ୍ କ'ଣ ହେବ ଦେଖ, -8/5 ତ କନଷ୍ଟାଣ୍ଟ ପାର୍ଟଟା ତ ଏପଟେ ରହିଯାଇଛି, ଭ୍ୟାରିଏବଲ୍ ପାର୍ଟଟାକୁ ମୋତେ ସେପଟକୁ ନେବାର ଅଛି। ଠିକ୍, ତ ଏଠି ଆସିଗଲା 3m minus 5m। କାହିଁକି ପ୍ଲସ୍ 5m ଅଛି, ସେପଟକୁ ଗଲେ ମାଇନସ୍ 5m ହେଇଯିବ, is equals to minus 8 by 5। 3m minus 5m ଆସିଗଲା କେତେ ନା minus 2m is equals to minus 8 by 5। ଠିକ ଅଛି, ଯଦି ଏଠି ଆମେ ଚାହିଁବ ତାହେଲେ ମାଇନସ୍ ମାଇନସ୍ କଟିଯିବ। କଟିଗଲା, କି ମନେ କରିବ? ତ କଟିଗଲା ପରେ ରହିଲା କିଏ ନା m is equals to 8 by 5। ଟୁଟା ଏଠି ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ ତଳକୁ ପଳେଇ ଆସିବ। ତଳକୁ ପଳେଇ ଆସିଲେ କେତେ ହେଇଯିବ? 5 ମାଇନସ୍ 2 ହେଇଯିବ। ବୁଝିହେଉଛି? ତାହେଲେ ଏମ୍ ର ଭ୍ୟାଲୁ କେତେ ହେଇଯିବ ନା 8 ଡିଭାଇଡେଡ଼ ବାଇ 10। ଜାଣିଲେ 0.8 ଲେଖିପାରିବ। ଯାହା ଲେଖ, କେହି ମନା କରିବେନି। ଠିକ ଅଛି, ତ ଆଜିର 1ରୁ 10 2.1 ଶେଷ। ଠିକ, 2.1 ସରିଗଲା ପରେ ଆସିବା କ'ଣ ନା 2.2। ଯାହାର ଏବେ ଦେଖିବାର ଅଛି 2.2, ଏବେ ଦେଖିପାରିବ, ନହେଲେ ନାହିଁ ଠିକ 30 ମିନିଟ୍ରେ ଷ୍ଟପ୍ କରିଦେବ। 2.2 ୟା ପରଦିନ କାଲିକି ଆର କ୍ଲାସ୍କୁ ଦେଖିପାରିବ। ଠିକ, ଚାଲ, ମୋର ଆଉ ଏତିକି ସମୟ ନାହିଁ ଯେ ତମକୁ ବସିକି 2.1, 2.2 ପାଇଁ ଆଉ ଗୋଟେ ଭିଡ଼ିଓ କରିବି। ସେଥିପାଇଁ 2.1, 2.2 ଦୁଇଟାକ ଏକାଥରେ ସାରୁଛି। ଓକେ, ଚାଲ, 2.2 କରିବା ପୂର୍ବରୁ ତାର ଏକ୍ଜାମ୍ପଲ୍ ତ ନିହାତି କରିବା ଦରକାର, କାରଣ ଏକ୍ଜାମ୍ପଲ୍ରୁ ବେଳେବେଳେ କ୍ୱେଶ୍ଚନ୍ ପଳେଇ ଆସେ। ଏକ୍ଜାମ୍ପଲ୍କୁ ବୁଝିଦେବା କ'ଣ ହେଇଛି କଥା। ଠିକ୍, ସିଙ୍ଗଲ ଭ୍ୟାରିଏବଲ୍ ସେ ଚାଲିବ। ସେକେଣ୍ଡ ଛଡ଼ା।
ଏକ୍ଜାମ୍ପଲଟା ମୁଁ ସାଇଡ଼ରେ ଲେଖିଦେଉଛି। 6x plus 1 divided by 3 plus 1 is equals to x minus 3 divided by 6. ଚलो, question solve କରିବା ଷ୍ଟାର୍ଟ କରିବା। ନର୍ମାଲ ଜିନିଷ, 3, ୟା ତଳେ 1 ଅଛି, 3 ଆଉ 1, 3 ଆଉ 1 ମାନେ ତାର LCM ପଳେଇ ଆସିବ 3। 3 କୁ 3 ଡିଭାଇଡ୍ କଲେ 1, 1 into 6x, 6x plus 1 ଯାହାକୁ ସେୟା ରହିବ। 3 କୁ 1 ଡିଭାଇଡ୍ କଲେ 3, 3 ଇଣ୍ଟୁ 1 3। ତ ଏଠି ଆସିଗଲା plus 3 is equals to x minus 3 divided by 6। ଠିକ, ତ ତା କାମ କିଛି ନାହିଁ, ମଲ୍ଟିପ୍ଲାଏ କରିବ। କ'ଣ ନା କ୍ରସ୍ ମଲ୍ଟିପ୍ଲାଏ। ଏଇଟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କର, ଏଇଟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କର, କେହି ତମକୁ ମନା କରିବେନି। ତ ମନେ ଯଦି ନ କରିବେ ତାହେଲେ କରିଚାଲ। ତ 6 ମଲ୍ଟିପ୍ଲାଏ କଲେ କ'ଣ ହେବ ନା 6x plus 1 plus 3, 3 ଟଙ୍କା ଅଛି। ତାପରେ ପୁଣି ଟଙ୍କାଟେ ତମକୁ ଦେଇଦେଲା ଜଣେ, ତ ଏଇଟା କ'ଣ ହେଇଗଲା ନା 4 ହେଇଗଲା। ତ ଏଇଟା ଅଲରେଡ଼ି ଅଛି 3 ହୋଲ୍ ଇଣ୍ଟୁ x minus 3। ଠିକ, ତାପରେ ଲେଖ, ତାପରେ ୟାକୁ ମଲ୍ଟିପ୍ଲାଏ କରିବା ଆରମ୍ଭ କର। 6 କୁ 6x ରେ, 4 6 କୁ 4 ରେ, 3 କୁ 3x ରେ, 3 କୁ 3 ରେ। 6 ଇଣ୍ଟୁ 6 ଏଟା ହେଇଗଲା ନା 36x plus 24 is equals to 3x is minus 9। ସରିଲା କଥା। ତାପରେ କ'ଣ ଆସିଗଲା ନା 36x minus 3x is equals to minus 9 minus 24। 36x ରୁ 3x ପଳାଇଲେ ତମର କେତେ ହେଇଯିବ? 33x is equals to minus 9 minus 24। ଏଇଟା କେତେ ହେଇଗଲା ନା ମାଇନସ୍ 24 ଆଉ 9। ମୁଁ 9 ଟଙ୍କା ଜଣଙ୍କ ପାଖରେ ବାକି କରିକି ଆସିଛି, ଆଉ ପୁଣି ଯାଇ 24 ଟଙ୍କା ବାକି କରିଦେଇ ଆସିଲି। ମାଇନସ୍ 9 ଆଉ ମାଇନସ୍ 24 ଦୁଇଟା ଯାକ ସେଇ କଥା କହୁଛନ୍ତି। ଯଦି ସେଇ କଥା କହୁଛନ୍ତି, ତାହେଲେ ମୋର ମିଶିଯିବ ଇଏ 9 4 13, ମାନେ ମାଇନସ୍ 33। ଠିକ, ତ ଏକ୍ସ ର ଭ୍ୟାଲୁ ପାଇବାକୁ ଗଲେ କ'ଣ ହେଇଯିବ ନା minus 33 divided by 33। ଏଇଟା ହେଇଯିବ 33 33 ହେଲେ 1। ଇଏ ହେଉଛି କଥା। ତ ଆରାମସେ ତମେ ଏଟାର ଆନ୍ସର ବାହାର କରିପାରିବ। ଓକେ, ଚେକ୍ ଯଦି ଇଚ୍ଛା ଅଛି ତାହେଲେ କ'ଣ କରିବ ନା ଏକ୍ସ ର ଭ୍ୟାଲୁକୁ -1 ପକେଇକି ଚେକ୍ କରିପାରିବ। ଠିକ୍, ସେଇ ସେତିକି ହିଁ ଆନ୍ସର ଆସିବ। ଚାଲ, Example number 7। Example number 7 କ'ଣ କହିଲା ଯେ ସଲ୍ଭ ଏଇଟା କର, ସଲ୍ଭ କରିବା। ଦେଖ, ନିଜେ ଟ୍ରାଏ କର, ମୁଁ କହୁନି ଯେ ବର୍ତ୍ତମାନ ତମେ ନିଜେ ଟ୍ରାଏ କର, ତାପରେ ଦେଖ ଯେ ମୁଁ କ'ଣ କରୁଛି କ'ଣ ନାହିଁ। ଠିକ୍, ଆଉ ମୁଁ ମୋତେ ଦେଖି ସାରିଲା ପରେ ତ ଅଟୋମେଟିକ୍ ତମେ କରିବ, କାରଣ ଅଲରେଡ଼ି ମୁଣ୍ଡରେ ସେଟ୍ ହେଇଗଲା ଯେ ଏଇଆ ଏଇଆ ମୋତେ କରିବାର ଅଛି। କିନ୍ତୁ ଆଗ ନିଜେ ଟ୍ରାଏ କର, ଭୁଲ କିଛିଟା ଅଛି ଜାଣିବ, ତାପରେ କ'ଣ କରିବ ନା ଦେଖିକି ଆରାମସେ କରିବ। ତ 5x minus 2 whole into 2x minus 7 is equals to 2 whole 3x minus 1 minus 1 plus 7 by। ଜମା ବଡ଼ ବଡ଼ କୋଶ୍ଚିନ୍ ଦେଖିକି ଡରିଯିବନି, ହେ ବୋପା ମା, ଏଡ଼େ ବଡ଼ କୋଶ୍ଚିନ୍ କ'ଣ କରିବି କ'ଣ ନାହିଁ, ସେମିତି ହବନି, ଆରାମସେ ଦେଖ। 5x ରହିଲା, ମାଇନସ୍ 2 ମଲ୍ଟିପ୍ଲାଏ ହେବ, ତ 2 କୁ 2x ରେ ମଲ୍ଟିପ୍ଲାଏ କରିବ, 2 କୁ ମାଇନସ୍ 7 ରେ ମଲ୍ଟିପ୍ଲାଏ କରିବ। ଠିକ୍, 2 କୁ 2x ରେ ମଲ୍ଟିପ୍ଲାଏ କଲେ କେତେ ଅଛି? 4x ହେବ। 2 କୁ 7 ରେ ମଲ୍ଟିପ୍ଲାଏ କଲେ କେତେ ହେବ? 14 ହେବ, ମାଇନସ୍ 14। ସରିଲା କଥା, ଇଜି। 2 କୁ 3x ରେ ମଲ୍ଟିପ୍ଲାଏ କରିବ, 2 କୁ ମାଇନସ୍ 1 ରେ ମଲ୍ଟିପ୍ଲାଏ କରିବ। 2 କୁ 3x ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 6x minus 2 plus 7 by 2। ସରିଲା କଥା। ଏତିକି କାମ କରିବାର ଅଛି ତମକୁ, ଏତିକି ହିଁ କରିବାର ଅଛି, ଏତେ ଟେନସନ୍ କାହିଁ ନେବାର ଅଛି? ତ 5x ରୁ 4x ଯିବ, ପୁଣି ଏଠି 6x ଅଛି, ସେପଟକୁ ପୁଣି ପଳେଇ ଆସିବ, ହଁ କି ନା? ତ 5x ରୁ 4x ଗଲେ ଏଇଟା ହେଇଗଲା x, ପୁଣି 6x ବାବୁ ଏପଟକୁ ଆସିବେ, minus 6x is equals to minus 14 ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 14 ହେଇଯିବ। ଅଲରେଡ଼ି ଏପଟେ minus 2 plus 7 by 2, minus 14ଟା ଏପଟକୁ ଆସିଲେ ପ୍ଲସ୍ 14 ହେଇଯିବ, ହଁ କି ନା? ସରିଲା। ଏଠି ବର୍ତ୍ତମାନ x ରୁ ମାଇନସ୍ 6x ଗଲେ କେତେ ହେଇଯିବ ନା ମାଇନସ୍ 5x। 6x ତମର ମାଇନସ୍ରେ ଅଛି, x ପଳେଇଲା, ମାଇନସ୍ 5x ହେଇଗଲା। ଚାଲ, ଏଠି ଯଦି ମୁଁ 2 LCM ନେଇଯାଉଛି, ୟା ତଳେ ଅଛି 1, 1 and 2 କୁ 1 ଡିଭାଇଡ୍ କଲେ 2, 2 ଇଣ୍ଟୁ 2 ହେଇଗଲା ମାଇନସ୍ 4। 2 କୁ 2 ଡିଭାଇଡ୍ କଲେ 1, 1 ଇଣ୍ଟୁ 7 ହେଇଗଲା 7, ପ୍ଲସ୍ 7। 2 କୁ 1 ଡିଭାଇଡ୍ କଲେ ହେଇଯିବ ତମର 2, 2 ଇଣ୍ଟୁ 14 28।
ବୁଝିଗଲା? ମୋ ପାଖରେ ଅଛି କେତେ ନା 28 into 7, 28 plus 7, 35 rupees ଅଛି। 4 ଟଙ୍କା ମୁଁ ଗୋଟେ ବାକି କରିଛି, ଦେଇଦେବି। ରହିଗଲା କିଏ ନା 31। କେତେ ରହିଗଲା? 31। ଚାଲ, ତ ଏଠି ଆସିଗଲା minus 5x is equals to minus 31, sorry, ଖାଲି 31 divided by 2। X ର ଭ୍ୟାଲ୍ୟୁ ଆମର କେତେ ହେଇଯିବ ନା ମାଇନସ୍ 5 ଅଛି ନା, 31 by 2 multiplied by minus 5। ଠିକ, 31 by minus 10, ଏଇଟା ହେଇଯିବ ତମର ଆନ୍ସର। ବୁଝିହେଲା? ସରି, 31, 31 divided by minus 10। ଦେଖ ଲାଷ୍ଟ। ଓକେ, ସରି, ଇକ୍ୱେସନ୍ ଟିକେ ଭୁଲ, ବହୁତ କିଛି ତମକୁ ଇଏ ଇମ୍ପାକ୍ଟ ପକେଇପାରେ। କ'ଣ ହବ ମୁଁ କହୁଛି, ଗୋଟେ ସେକେଣ୍ଡ। ଓକେ, ତ ଟିକେ ଭୁଲ ତମକୁ କ'ଣ କରିପାରେ, ମ୍ୟାଥରେ ସମ୍ପୂର୍ଣ୍ଣ ଭୁଲ ବାଟ ଦେଖେଇପାରେ। କ'ଣ ଟିକେ ଭୁଲ ସେଇଟା ମୁଁ ଦେଖାଉଛି ତମକୁ। ଦେଖ, ଏଠି ଯେତେବେଳେ ମଲ୍ଟିପ୍ଲାଏ ତମେ କରିବ, ମଲ୍ଟିପ୍ଲାଏ କରିବ, ଚିହ୍ନ ବହୁତ ଇମ୍ପୋର୍ଟାଣ୍ଟ। ଠିକ, ଏଠି -2 ଅଛି ନା, -2କୁ ଯଦି ମୁଁ 2ରେ ମଲ୍ଟିପ୍ଲାଏ କରୁଛି ତାହେଲେ -4x ହେଉଛି। କିନ୍ତୁ ଏଠି ଯଦି ମାଇନସ୍ ଅଛି, ମାଇନସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ବାବୁ? ହେଉଛି ତ -2କୁ ଯଦି ମୁଁ -7ରେ ମଲ୍ଟିପ୍ଲାଏ କରୁଛି ତାହେଲେ ତମର କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 14। ବୁଝିହେଉଛି କଥା? ତ ସେଠି ଆମର କ'ଣ ହେଇଛି ନା ଭୁଲଟା ସେଇଠି ହେଇଛି। ଏଇଠି ଆମେ ସଂଶୋଧନଟା କରିବା ଷ୍ଟାର୍ଟ କରିବା। 5x minus 4x ଠିକ୍ ଥିଲା, ୟା ପରେ ଥାନ୍ତା ପ୍ଲସ୍ 14, କାହିଁକି ନା ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇଥାନ୍ତା। ବୁଝିହେଉଛି? ସେମିତି ଏଠି ତ ଇଏ ସବୁ ଠିକ୍ ଥିଲା, 6x minus 2 plus 7 by 2, ଇଏ ସବୁ ଅଲ୍ ଓକେ। ଇଏ ଏକ୍ସ ହେଇଯିବ, ପ୍ଲସ୍ 14ଟା ସେପଟକୁ ପଳେଇଲେ କ'ଣ ହେଇଯିବ ନା ମାଇନସ୍ 14 ହେଇଯିବ, ଏପଟେ ପଳେଇ ଆସିବ ମାଇନସ୍ 6x, ଇଏ minus 2 plus 7 by 2 minus 14, ଇଏ ଆସିଯିବ minus 5x is equals to 2, ଏଠି ପଳେଇ ଆସିବ, ଏଇଟା ଆସିଯିବ minus 4 plus 7 minus 28, minus 28 minus 4। ଦେଖ, 4 ଟଙ୍କା ତମ ପାଖରେ ଜଣଙ୍କ ପାଖରେ ବାକି କରିଥିଲ, ମାଇନସ୍ ପୁଣି ଆଉ ଯାଇକି 28 ଟଙ୍କା ବାକି କରିଦେଇ ଆସିଲ, ତ ବାକି ବଢ଼ିଯିବ, ମାଇନସ୍ 32 ହେଇଗଲା ବାକି। Minus 32 plus 7, minus 32 plus 7 ମାନେ କ'ଣ? ମାଇନସ୍ 32 ଅଛି, ପ୍ଲସ୍ 7 ଟଙ୍କା ତମେ ତାଙ୍କୁ ଦେଇଦେବ, ଦେଇଦେବା, ଆମେ କ'ଣ ମନା କରୁଛେ? ଆମ ପାଖରେ ତ ଅଛି ଆଉ କ'ଣ। ମାଇନସ୍ 5 ଏକ୍ସଟା ଏପଟେ ଅଛି ଅଲରେଡ଼ି, ତ 32 ଟଙ୍କା ମୋ ପାଖରେ ବାକି ଅଛି, 7 ଟଙ୍କା ମୁଁ ତମକୁ ଦେଇଦେଲି, ରହିଗଲା କେତେ ମୋ ପାଖରେ ନା 25, 25 ରହିଯିବ। 25 ବାଇ 2 କ'ଣ ବାକି ନା ବାକି ନୁହଁ? ବାକି ରହିବ ମାଇନସ୍ 25। ଠିକ୍, ତ ଏଠି ମାଇନସ୍ 5 ମଲ୍ଟିପ୍ଲାଏ ହେଇକି ଅଛି, ସେପଟୁ ଆସିଲା ଏଠି ମାଇନସ୍ 5 କ'ଣ ଡିଭାଇଡ଼ ହେଇଯିବ। ତ ଏକ୍ସର ଭ୍ୟାଲୁ ତମେ ଚାହିଁଲେ ଏଠି ମାଇନସ୍ ମାଇନସ୍ କାଟିପାରିବ, କାହିଁକିନା ମାଇନସ୍ ଏପଟେ ଯଦି ମୁଁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କଲି, ସେପଟେ ମାଇନସ୍ ମଲ୍ଟିପ୍ଲାଏ କଲି, ମୋତେ କିଏ ମନା କରିବେନି। ଦୁଇପଟେ ମୁଁ ସମାନ କଥା କରୁଛି। ମାଇନସ୍ ମାଇନସ୍ ଯଦି ମଲ୍ଟିପ୍ଲାଏ କରୁଛି, ତାମାନେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ସେଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇଟା ଆଗ ପ୍ଲସ୍ ହେଇଯିବ। ଏମିତି କରିବା ଅପେକ୍ଷା ମାଇନସ୍ ମାଇନସ୍ କାଟିଦେବାଟା ଭଲ। ଠିକ୍, ମୁଁ ତୁମକୁ କ୍ରୋନୋଲୋଜି ବୁଝେଇଲି, ତମେ ନ ବୁଝିଲେ ବି ଚଳିବ, ମାଇନସ୍ ମାଇନସ୍ ଡାଇରେକ୍ଟଲି କାଟିପାରିବ। ଚାଲ, 5 ଏଠି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେପଟୁ ଗଲେ ଡିଭାଇଡ଼ ହେଇଯିବ। ତ ଏଠି ହେଇଯିବ 25 ବାଇ 2, ତ ଡିଭାଇଡ଼ ହେଇଗଲା ମାନେ ମଲ୍ଟିପ୍ଲାଏଡ୍ ବାଇ 5 ତଳେ ରହିଯିବ। ତ 5 ଏଟା କାଟିଦେଲେ ଏଇଟା କେତେ ହେଇଯିବ? 5। ତ ଏଠି ବର୍ତ୍ତମାନ ଆନ୍ସର କେତେ ପଳେଇ ଆସିଲା ଏକ୍ସର? 5 ବାଇ 2। ଟିକିଏ ତମର ଭୁଲ, ଆଉ ଭାବ ତମକୁ କୋଉଠି ନେଇ ପହଞ୍ଚେଇଲେ, ମାଇନସ୍ 31 ବାଇ 2। ଠିକ୍ ଅଛି, ତ ତେଣୁକରି ମ୍ୟାଥରେ ଗୋଟେ ଗୋଟେ ଷ୍ଟେପ୍ ଦେଖିକି କରିବ। ଟିକେ ହାଲକା ଭୁଲ ଚାଲ, କେବଳ ମୁଁ ମାନେ ଟୁଟାକୁ ଦେଖିନି, ସାଇଡ଼୍ରେ ମୋତେ ଫାଙ୍କା ଦେଖାହେଲା, ମୁଁ ପ୍ଲସ୍ ଭାବିକି ତାକୁ ମଲ୍ଟିପ୍ଲାଏ କରିଦେଲି, ଗୋଟେ ପ୍ଲସ୍ରୁ ମାଇନସ୍ ହେଇଗଲା, ମୋ ଲାଷ୍ଟ ଆନ୍ସର ଭୁଲ ହେଇଗଲା, ତାମାନେ ମୋର ପାଖାପାଖି 5 ମିନିଟ୍ ବର୍ବାଦ, ବୁଝିହେଉଛି? ଏଇଟା ସିନା ଏଠି ହେଲା ପଢ଼େଇବା ସମୟରେ ଠିକ୍ ଅଛି, କିନ୍ତୁ ଯଦି ଏକ୍ଜାମ୍ ଟାଇମ୍ରେ ତମର ଏମିତି ହେଇଗଲା, ତାହେଲେ କ'ଣ ହେଇଯିବ? ଭାରି ଅସୁବିଧାରେ ପକେଇବ, ବୁଝିହେଲା? So better to be cautious. ଚାଲ, ବର୍ତ୍ତମାନ ଆସ 22.2। ଠିକ୍, 2.2ର ସେଇ କାମ କରିବା। ଏବେ ଗୋଟେ ଗୋଟେ ନମ୍ବର ନେବା, 6 ନମ୍ବର ଯାଏଁ ଗୋଟେ ନେଇଯିବା ଆଗ। ସାଇଡ୍ ନହେଲେ ଏତେ ଜାଗା ପଳେଇ ଆସିବ। ନମ୍ବର 1 କୁ ଆସ। ଠିକ, ନମ୍ବର 1 କୁ ଆସ। ନମ୍ବର 1 କୁ ଆସିବା ପୂର୍ବରୁ ତମେ କ'ଣ ନା ଫ୍ରାକ୍ସନ୍, ଆଡିସନ୍, ସବଷ୍ଟ୍ରାକ୍ସନ୍ ଏ ଦୁଇଟା ଯାକ ଜାଣିଥାଅ, କାରଣ ଇଏ ବହୁତ ଦରକାର ପଡ଼ିବ ଏଥିରେ। ଏକ୍ଜାମରେ ବି ଏଇଗୁଡ଼ା ସବୁ ଆସିବ। ଠିକ, ଯଦି ମୁଁ ଏ ଦୁଇଟାର LCM ନେଉଛି, କ'ଣ ହେଇଯିବ ନା ଇଏ ହେଇଯିବ 10। 10କୁ 2ରେ ଡିଭାଇଡ଼ କଲେ 5, 5 ଇଣ୍ଟୁ ଏକ୍ସ 5x। 10କୁ 5 ଡିଭାଇଡ଼ କଲେ 2, 2 ଇଣ୍ଟୁ 1 2, ମାଇନସ୍ 2। ଏଠି କ'ଣ ଆସିଲା? 3 4ର LCM ଆସିଗଲା 12। 12 ମାନେ 12କୁ 3 ଡିଭାଇଡ଼ କଲେ 4, 4 ଇଣ୍ଟୁ ଏକ୍ସ 4x। 12କୁ 4 ଡିଭାଇଡ଼ କଲେ 3, 3 ଇଣ୍ଟୁ 1 3। ଠିକ, କ୍ରସ୍ ମଲ୍ଟିପ୍ଲାଏ ୟାକୁ ୟା ସାଙ୍ଗରେ, ତାକୁ ତା ସାଙ୍ଗରେ ମଲ୍ଟିପ୍ଲାଏ କ'ଣ ହେଇଯିବ ନା 12 ଇଣ୍ଟୁ 5x minus 2, ବୁଝିହେଉଛି? 5x minus 2, 10 multiplied by 4x plus 3, ତ 12 into 5 ହେଇଗଲା, 5x ହେଇଗଲା, କେତେ ହେଇଯିବ ନା 60x ହେଇଯିବ, minus 24, 10 into 4 40x plus 30। ଠିକ, ତାପର ଷ୍ଟେପ୍ କ'ଣ କରିବ? ଆଉ କରିବାର ନାହିଁ, ଖାଲି ଦେଖିବାର ଅଛି। 60x ଅଛି, 40x ସେପଟକୁ ପଳେଇ ଆସିଲା, ମାଇନସ୍ 40x ହେଇଯିବ, ମାଇନସ୍ 24 ସେପଟକୁ ଗଲେ ପ୍ଲସ୍ 24 ହେଇଯିବ, 30 ପ୍ଲସ୍ 24 ଇଏ ଆସିଗଲା 20x is equals to 54। X ର ଭ୍ୟାଲ୍ୟୁ ହେଇଗଲା 54 ଡିଭାଇଡେଡ୍ ବାଇ 20। ତ 20 ହେଇଗଲା ପରେ ତମର କ'ଣ କରିବ? ଦୁଇରେ କାଟିଲେ ଏଇଟା ହେଇଯିବ 10, ଦୁଇରେ କାଟିଲେ ଏଇଟା ହେଇଯିବ 27, 2.7 ହେଇଯିବ ଆନ୍ସର। ଠିକ, ତ କୋଶ୍ଚିନ୍ ଟିକେ ଲମ୍ବା ଯିବ, କିନ୍ତୁ କାଲକୁଲେଟିଭ, ତମେ ବସିକି କାଲକୁଲେସନ କରିବ, ଯୋଉଥିରେ କି ଟାଇମ୍ ତୁମର ଟିକେ ନବ, କିନ୍ତୁ ନିଜେ କର। ଫାର୍ଷ୍ଟ ନିଜେ କରିବ, ସେକେଣ୍ଡ ମୋତେ ଦେଖିକି ତାପରେ ଟ୍ରାଏ କରିବ। ଠିକ, ତିନିଟା ଫେଜ୍ ତମେ ଯଦି ଆସୁଛି ତ ଭଲ କଥା, ଯଦି ଫାଷ୍ଟରୁ ଆସୁନି ତାହେଲେ ଟ୍ରାଏ ଟୁ ବି, ତାପରେ ଏଇଟା ନିଜେ ଟ୍ରାଏ କରିବ। ଠିକ ଅଛି, 1 ନମ୍ବର ମୁଁ ଏଠି ଦେଖିକି କରିଦେଲି, ତ 2 ନମ୍ବର ମୁଁ ନିଜେ ଟ୍ରାଏ କରିବି, ଦେଖିବି କ'ଣ ହେଉଛି କ'ଣ ନାହିଁ। କିଛି ନାହିଁ, ଗୋଟେ ବଡ଼ କଥା ନୁହେଁ ଯେ ଟେନସନ୍ ନେବାର ଅଛି। ଠିକ, ଦେଖ number 2, n by 2, 3n by 4, 5n by 6, 21। 2 4 6 ର LCM କେତେ? ଫାର୍ଷ୍ଟ ଅଫ୍ ଅଲ୍ 2 4 6 ର LCM କେତେ? ମୁଁ କହିଥିଲି ସବୁବେଳେ ମନେ ରଖିବ, 2 4 6 ଏମିତି ଯଦି ଅଛି ତାହେଲେ ସବୁଠୁ ବଡ଼ ନମ୍ବର କିଏ? 6। 6 ମାନେ 6ର ଟେବୁଲ ମୁଣ୍ଡରେ ଆଣ। 6ର ଟେବୁଲ ମୁଣ୍ଡରେ ଆଣ ମାନେ କ'ଣ ନା 6, 6 1 ଯା 6, 2ରେ ଅଛି କିନ୍ତୁ 4ରେ ନାହିଁ, ଛାଡ଼ିଦିଅ। 6 2 ଯା 12, 2ରେ ଅଛି, 4ରେ ଅଛି, 6ରେ ଅଛି, କାମ ଶେଷ ହେଇଗଲା, 12 ତମର ଆନ୍ସର, ବୁଝିଲା? 12 ହେଉଛି ତା LCM। ଏମିତି ଜିନିଷ କରିବ। 12 ହେଲେ LCM ହେଇଗଲା, 12 ଇଣ୍ଟୁ ଡିଭାଇଡେଡ୍ ବାଇ 2 ହେଇଗଲା 6, 6 ଇଣ୍ଟୁ ଏକ୍ସ ହେଇଗଲା 6x। 12 divided by 4 ହେଇଗଲା 3, 3 into 3 9x minus 9x। Plus ଅଛି, 12 into 6 2, 2 into 5 10, 10n is equals to 21। ସରିଲା କଥା, ବାସ୍। 6x plus 10x 16x, କାରଣ ମୋ ପାଖେ 6x ଅଛି, ୟା ପାଖେ 10x ଅଛି ଭାଇ, 16x ହେଇଗଲା। କିନ୍ତୁ ଇଏ ନେଇଛି ମୋଠୁ 9x। 16x ଆଉ 9x ପଳେଇଲେ କେତେ ହେଇଯିବ? ସମାନ ସଂଖ୍ୟା। x ଭୁଲି ଯାଉନ, ମୁଁ କହୁଛି x ଭୁଲି ଯାଅ, x x x ମୁଣ୍ଡରୁ କାଟିଦିଅ। କ'ଣ ଅଛି? Plus 6 plus 10 minus 9, 10 ଟଙ୍କା ଅଛି, 6 ଟଙ୍କା ଅଛି, 9 ଟଙ୍କା ମୁଁ ଏଠି ବାକି କରିଛି। ଠିକ୍ ଅଛି, ମୁଁ କ'ଣ କଲି? 16 ଟଙ୍କା ମୋ ପାଖରେ ଅଛି, 9 ଟଙ୍କା ବାକି ଦେଇଦେଲି, ରହିଲା ମୋ ପାଖରେ କେତେ ଟଙ୍କା ନା 7 ଟଙ୍କା। ବୁଝିହେଉଛି? ଡିଟୋ ଫଣ୍ଡା ସେଇଆ ୟୁଜ୍ କରିବ। 6x plus 6 10x ହେଇଗଲା, 16x minus 9x is equals to 7x। ଆଉ କିଛି ରହିଛି କଥା? 7x divided by 12 is equals to 21। ଆଉ ଟିକେ ତାକୁ ସିମ୍ପ୍ଲିଫାଏ କରିବା। 12ଟା ସେପଟକୁ ପଳେଇଲେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। 7ଟା ସେପଟକୁ ଗଲେ କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ତ ଏକ୍ସ ର ଭ୍ୟାଲ୍ୟୁ କ'ଣ ହେଇଗଲା ନା 21 multiplied by 12 divided by 7। 7ଟା ଏଠି କଟିଗଲା, 3, 3 ଇଣ୍ଟୁ 12 ହେଇଗଲା ତମର କେତେ? ଏକ୍ସ ର ଭ୍ୟାଲ୍ୟୁ 36। ଇଜି ଇଜି ଯେ ତାର କିଛି ଠିକ ଠିକଣା ନାହିଁ। ଏକ୍ସ ର ଭ୍ୟାଲ୍ୟୁ କେତେ ଆସିଗଲା ନା 36। ଠିକ ଅଛି, ଆରାମସେ କରିପାରିବ। ଚାଲ, ବର୍ତ୍ତମାନ ଆସିବା କେତେ ନମ୍ବରକୁ? 3 ନମ୍ବରକୁ। ଯେଉଁମାନଙ୍କର ଏଇଟା ସରିଗଲାଣି ସେମାନଙ୍କ ପାଇଁ କାଟିଦେବା। ଠିକ ଅଛି, ଥାଉ। ନମ୍ବର 3 ଅଲଗା କରିବା। ନମ୍ବର 3 କ'ଣ କହୁଛି ଆମକୁ ଦେଖ। ନମ୍ବର 3 କହୁଛି ଦେଖ, ଏଠି ହେଲା x plus 7 minus 8x divided by 3, 17 divided by 6 minus 5x by 2। ସମସ୍ତଙ୍କୁ ଦେଖାଯାଉଛି ଏଇଟା, ବାସ୍। ତ ବର୍ତ୍ତମାନ ଭେରିଏବଲ୍ ପାର୍ଟ ଭେରିଏବଲ୍ ପାଖକୁ, କନଷ୍ଟାଣ୍ଟ ପାର୍ଟ କନଷ୍ଟାଣ୍ଟ ପାଖକୁ ନେଇଯିବା। ତ 5x ଟାକୁ ଏପଟକୁ ନେଇ ଆସ, କି ତମକୁ ମନା କରିବେନି। ତ x minus 8x by 3, ଏଇଟା ହେଉଛି କନଷ୍ଟାଣ୍ଟ, ସେଥିପାଇଁ ମୁଁ ସେପଟକୁ ନେଇଯିବି ତାକୁ। ତ ଏଠି ମାଇନସ୍ 5x by 2 ଅଛି, ପ୍ଲସ୍ 5x by 2 ହେଇଯିବ, is equals to 17 by 6 ଅଛି। ଏଠି ପ୍ଲସ୍ ଥିଲା, ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 7। ସରିଲା କଥା। ତାପରେ ଡାଇରେକ୍ଟଲି କ'ଣ କରିବା ନା ୟାକୁ ସଲ୍ଭ କରିବା। 3 2 ୟା ତଳେ 1, 3 2 1 LCM କେତେ ପଳେଇ ଆସିବ ନା 6। କେତେ ପଳେଇ ଆସିବ? 6। 6 କୁ 1 ଡିଭାଇଡ୍ କଲେ 6, 6 into x 6 x, minus 6 କୁ 3 ଡିଭାଇଡ୍ କଲେ 3, 3 into 8 24। 6 କୁ 2 ଡିଭାଇଡ୍ କଲେ 3, 3 into 5 15x। ତ ଏଠି 6 ପଳେଇ ଆସିଲା ତଳକୁ, 6 କୁ 6 ଡିଭାଇଡ୍ କଲେ 1, 1 into 7 17, minus 6 into 7 42। ବର୍ତ୍ତମାନ ତମର କାମ ହେଉଛି ଏତିକି ଯେ ୟାଙ୍କୁ ସବୁ ଦେଖ, ମା ଏକ୍ସ ଭୁଲିଯାଅ, ନର୍ମାଲ ଦେଖ। 24 ଟଙ୍କା ତମେ ବାକି କରିଛ ଦୋକାନରେ, 15 ଟଙ୍କା, 6 21 ଟଙ୍କା ତମ ପାଖରେ ଅଛି, ଦେଇଦେବ। ରହିଲା କେତେ ତମ ପାଖରେ ନା 3 ଟଙ୍କା ବାକି। ତ ଏଠି ଆସିଗଲା minus 3x divided by 6 is equals to 6 ତଳେ 42 ଟଙ୍କା ବାକି, 17 ଟଙ୍କା ଅଛି, ଦେଇଦିଅ 17 ଟଙ୍କା ତାଙ୍କୁ। ବୁଝିହେଉଛି? 17 ଟଙ୍କା ଦେଇଦେଲା ପରେ କେତେ ରହିଯିବ ବାବୁ? 22 3 25, ତାହେଲେ 25 ଟଙ୍କା ବାକି, ତାହେଲେ ମାଇନସ୍ 25 ରହିଯିବ ଏଠି। ଦେଖ, ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍। ତମେ ଦେଖ, ୟାର ସିମ୍ପଲ୍ ଫଣ୍ଡାଟା ହେଉଛି କ'ଣ? ମୁଁ କ'ଣ କଲି ନା ମାଇନସ୍ 3x Bai 6ରେ ମାଇନସ୍ ମଲ୍ଟିପ୍ଲାଏ କଲି। ଏପଟେ ମାଇନସ୍ ମଲ୍ଟିପ୍ଲାଏ କରିବ ନା ଏପଟେ ବି ମାଇନସ୍ ମଲ୍ଟିପ୍ଲାଏ କରିବି, ମାଇନସ୍ 25 ବାଇ 6। ତ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସେଥିପାଇଁ ମୁଁ ଜମା ଲେଖେନି, ଡାଇରେକ୍ଟଲି କ'ଣ କରେ ନା ମାଇନସ୍ ମାଇନସ୍ କାଟିଦିଏ। ଠିକ୍, ଫଣ୍ଡା ସିମ୍ପଲ୍। ଯିଏ ବୁଝିଲା ତା ପାଇଁ ଭାରି ବଢ଼ିଆ, ଯିଏ ନ ବୁଝି ହେଲା, ଅବୁଝା ହେଲା, ତାହେଲେ ସେ କ'ଣ କରିବ? କରିପାରିବ ନାହିଁ। ମାଇନସ୍ ମାଇନସ୍ ଚାଲିଗଲେ, ରହିଗଲେ କିଏ ନା ଇଏ ସବୁ ରହିଗଲେ, ମାନେ ଆକୁ ସବୁ ସେପଟକୁ ହଟେଇବା ଏକ୍ସ ରଖିକି। ତ ଏକ୍ସ ରହିଗଲା, 6ଟା ଏଠି ଡିଭାଇଡ଼ ହେଇକି ସେପଟକୁ ଗଲେ ମଲ୍ଟିପ୍ଲାଏ ହେବ, 3ଟା ଏଠି ମଲ୍ଟିପ୍ଲାଏ ହେଇକି ସେପଟକୁ ଗଲେ ଡିଭାଇଡ଼ ହେବ। ତ 25 ମଲ୍ଟିପ୍ଲାଏଡ଼ ବାଇ 6। ତ ଏଠି 6 ଥିଲା ଅଲରେଡ଼ି, ଏଠି ତଳେ ଆସି 3 ପଡ଼ିଗଲା। ସରିଲା କଥା, ଛୋଟିଆ କଥା। ଏଠି 6 6ର ଚାଲିଗଲା ଇଏ, ଏକ୍ସର ଭ୍ୟାଲ୍ୟୁ କେତେ ହେଇଗଲା ନା 25 ବାଇ 3। ଚାଲ, 3 ସରିଲା, ବର୍ତ୍ତମାନ 4 କି ଯିବା। 4 ବାବୁ କ'ଣ କହୁଛନ୍ତି? ବାହାରକୁ ଟାଣି ଆଣିବା ତାଙ୍କୁ, ସିଏ ବାହାରକୁ ଆସିପାରିବେ, ଆମେ କାହିଁ ଭିତରକୁ ଯିବା? ଚାଲ, 4 ଆମକୁ କ'ଣ କହିଲା ବାବୁ? ଦେଖ, 4 କହିଲା x minus 5 by 3 is equals to x minus 3 by 5। Directly cross multiply. ଠିକ, ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କର, ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା 5 whole into x minus 5 is equals to 3 whole into x minus 3।
ଡାଇରେକ୍ଟଲି କ'ଣ କରିବ ନା 5x minus 25 is equals to 3x minus 9। ତ 3xଟାକୁ ଏପଟକୁ ନେଇ ଆସ, ମାଇନସ୍ 25ଟାକୁ ସେପଟକୁ ନେଇଯାଅ। ତ ଡାଇରେକ୍ଟଲି ଯଦି ମୁଁ ସେ କହିବି, ତ ଡାଇରେକ୍ଟଲି ଯଦି ମୁଁ ଆକୁ ଆଉ ଟିକେ ସିମ୍ପ୍ଲିଫାଏଡ଼୍ କରି କହିବି, ତାହେଲେ କ'ଣ ହେବ ନା 3xଟାକୁ ଏପଟକୁ ନେଇ ଆସିଲେ ଏପଟେ 5x ଥିଲା, ମାଇନସ୍ 3x ହେଇଯିବ, ଏପଟେ ମାଇନସ୍ 9 ଅଛି, ଏଇଟା ଆସିଯିବ ପ୍ଲସ୍ 25। ଠିକ୍ ଅଛି, ଇଏ ହେଇଗଲା 2x is equals to minus 9 ଅଛି ନା ଏଠି 9 ଟଙ୍କା ମୁଁ ଦୋକାନରେ ବାକି କରିଛି, ଆଉ ଇଏ 25 ଟଙ୍କା ମୋ ପାଖରେ ଆସିଲାଣି ଆଜି, ତ ମୁଁ 9 ଟଙ୍କା ଦେଇଦେଲି, ରହିଲା କେତେ ମୋ ପାଖରେ ନା 16। ତାପରେ ଏକ୍ସର ଭ୍ୟାଲୁ କ'ଣ ବାହାର କରିବି? 2ଟା ଏଠି ଇଣ୍ଟୁ ହେଇକି ଅଛି, ସେପଟୁ ଗଲେ ଡିଭାଇଡ଼ ହେଇଯିବ। 16 divided by 2 is equals to 8। 8 is your correct answer. ଠିକ୍, ବହୁତ ଆରାମସେ କରିବ। ମୁଁ ଜୋର ଜୋର କହିଦେଉଛି କାରଣ ମୋ ସମୟର ବହୁତ ସ୍ୱଳ୍ପତା ରହିଛି, ତେଣୁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। କିନ୍ତୁ ତମ କାମ ହେଉଛି ତମେ ଆରାମସେ ବୁଝିବ। ଯାହାର ଯଦି ଲେଟ୍ ହେଉଛି ତାହେଲେ ସେ କ'ଣ କରିବ ନା ଗୋଟେ 0.75ରେ ଆରାମସେ ଦେଖିକି କାମ ଶେଷ। ଯାହାକୁ ଲାଗୁଛି ନାଇଁ ସ୍ଲୋ ହେଉଛି, ସେ 0.1.25, 1.5ରେ ଦେଖି ସାରିବ। ଠିକ୍, ବର୍ତ୍ତମାନ 5କୁ ଆସ। 5ଟା କ'ଣ ଏଡ଼ ବଡ଼ ନମ୍ବର ଦେଖାହେଉଛି, ଡରିବନି ଏଡ଼ ବଡ଼ ନମ୍ବର ଦେଖି। ମ୍ୟାଥ ଗୋଟେ ପ୍ରୋସେସ୍, ଠିକ୍, ପ୍ରୋସେସ୍ ଦେଖି କେବେ ଡରିବନି। ଚାଲ, କ'ଣ କହିଲା ଆଗ ଦେଖ। ସେ କହିଲା ଆଗ ତ ମୋତେ ଦେଖାହେଉଛି ଏଠି ଟିଟାକୁ ଏପଟକୁ ନେଇ ଆସିବା, କାହିଁକିନା ଭ୍ୟାରିଏବଲଟା ଏପଟେ ରହିକି ଟେନସନ୍ ଦେଉଛି, ସେପଟକୁ ନେଇ ଆସିଲେ ଗୋଟେ ବଢ଼ିଆ ହୁଅନ୍ତା। ତ ଆମେ ସେଇ କାମଟି କରିବା। ଆଗ କ'ଣ କରିବା ନା 3t minus 2 divided by 4 minus 2t plus 3 divided by 3, minus t ଥିଲା ସେପଟକୁ ଏପଟକୁ ପଳେଇ ଆସିଲେ ପ୍ଲସ୍ ଟି ହେଇଯିବ, is equals to 2 by। ଦେଖିବା ଲାଷ୍ଟକୁ ଦେଖିବା କିଏ କ'ଣ ଭ୍ୟାରିଏବଲ୍ କିଏ ହେଉଛି। 4 3, ୟା ତଳେ ଅଛି 1, 4 3 1, LCM ପଳେଇ ଆସିବ କେତେ ନା 12। 12କୁ 4 ଡିଭାଇଡ଼ କଲେ 3, 3 ଇଣ୍ଟୁ ଏଇଟା କରିଦେଲେ କେତେ ହେଇଯିବ ନା 3 ଇଣ୍ଟୁ ମାନେ କ'ଣ ବୁଝିପାରୁଛ? 3କୁ ଏ ଦୁଇଟା ଯାକ ସାଙ୍ଗରେ ମଲ୍ଟିପ୍ଲାଏ କରିବ। ଠିକ୍, 3କୁ 3ରେ ମଲ୍ଟିପ୍ଲାଏ କଲେ 9t ପଳେଇ ଆସିବ, 3କୁ 2ରେ ମଲ୍ଟିପ୍ଲାଏ କଲେ 6 ପଳେଇ ଆସିବ, ମାଇନସ୍ ରହିଗଲା ମଝିରେ, ତ ଏଠି ମାଇନସ୍ ଆସିବ। 12କୁ 3 ଡିଭାଇଡ଼ କଲେ କେତେ ହେଇଯିବ? 12କୁ 3 ଡିଭାଇଡ଼ କଲେ 4, 4 ଇଣ୍ଟୁ 2t, ବୁଝିପାରୁଛି? 4 ଇଣ୍ଟୁ ଟି ଏଇଟା କେତେ ହେଇଯିବ ନା 8t। ଯାହାକୁ ବୁଝି ହେବନି ସେ ସରଳ ଭାଷାରେ ଆଉଥରେ ମୋତେ ପଚାରି ପାରିବ କମେଣ୍ଟ ସେକ୍ସନରେ। ଯାହାକୁ ବୁଝି ହେବନି ଯେଉଁ ନମ୍ବରଟା, ପୁଣି ଆଉଥରେ ସେଇଟାକୁ ବୁଝା ହେବ ଆହୁରି ସରଳ ଭାଷାରେ। ତ 4 ଇଣ୍ଟୁ 3ଟା କେତେ ହେଇଯିବ? 4 ଇଣ୍ଟୁ 3 ହେଇଯିବ 12, ପ୍ଲସ୍ 12। ତ 4 12କୁ 1 ଡିଭାଇଡ଼ କଲେ 12, 12 into t 12t plus 12t। ବୁଝିହେଉଛି? ତାପରେ ଆସିଲା କ'ଣ ନା 9t minus 6 minus 8t plus 12 plus 12t। Okay, ବର୍ତ୍ତମାନ ତମ କାମ ହେଉଛି କ'ଣ? ଟି ମହାଶୟମାନଙ୍କୁ ଆଗ ଦେଖିଦିଅ। ଏଠି ଗୋଟେ ଟି ଅଛି, ଏଠି ଗୋଟେ ଟି ଅଛି, ଏଠି ଗୋଟେ ଟି ଅଛି, ଏଠି ଗୋଟେ ଟି ଅଛି। ଆଉ ନମ୍ବର ଦେଖିଦିଅ, ନମ୍ବର ଏଠି ଗୋଟେ, ଏଠି ଗୋଟେ। ଠିକ୍, ମୋ ପାଖରେ 12 ଟଙ୍କା ଅଛି, 6 ଟଙ୍କା ମୁଁ ବାକି କରିଛି, ଭାଇ ଦେଇଦିଅ ତାକୁ। ରହିଲା କିଏ? 6 ଟଙ୍କା। ଠିକ୍ ଅଛି, ତ ଏଠି ଲାଷ୍ଟକୁ ମୋର କ'ଣ ପଳେଇ ଆସିଲା? ପ୍ଲସ୍ 6 ପଳେଇ ଆସିବ। ବର୍ତ୍ତମାନ ମୋତେ ଦେଖ, 90, 80, 12, ଏ ଦୁଇ ତିନିଟା ଯାକ ଅଛି, ଟି ଭୁଲିଯାଅ, ଖାଲି ନମ୍ବର ଭାବ। 12 ଟଙ୍କା ମୋ ପାଖରେ ଅଛି, 9 ଟଙ୍କା ଅଛି, 12 9 21 ଟଙ୍କା ଅଛି, 8 ଟଙ୍କା ମୁଁ ଋଣ କରିଛି, ମୁଁ 8 ଟଙ୍କା ଋଣ କ'ଣ କରିଦେବି? ଦେଇଦେବି। ଦେଇଦେଲା ପରେ ମୋର ରହିଯିବ କେତେ? ଠିକ୍ ଅଛି, 13 ଟଙ୍କା ରହିଯିବ। 13 ହେଇଗଲା 13 ଟି ଡିଭାଇଡେଡ଼ ବାଇ କେତେ ଆସିଗଲା? 12 is equals to 2 by 3। ଏଇଆ ନା ଏଇଆ ତ ବର୍ତ୍ତମାନ କଥା ହେଲା, ୟାକୁ ବି ପୁଣି କ୍ରସ୍ ମଲ୍ଟିପ୍ଲାଏ ତମେ କରିପାରିବ ଚାହିଁଲେ, ମାନେ ଏଇଟା ଦରକାର ନାହିଁ ଏତେ, କ୍ରସ୍ ମଲ୍ଟିପ୍ଲାଏ କରିଦେବ, କିଛି ଅସୁବିଧା ହେବନି। ନହେଲେ ନାହିଁ ସିଧା ସିଧା 12 ଇଏ କରିବ, ଯାତ୍ରା ପ୍ରବଳ ହେବ। ଠିକ୍, ଏଇଠୁ ମୁଁ ତମକୁ ଦୁଇଟା we କହିଦେଇପାରିବି, ଏଇ ଜାଗାରୁ କେବଳ ଦୁଇଟା we କହିପାରିବି। ଯିଏ କ୍ରସ୍ ମଲ୍ଟିପ୍ଲାଏ କଲା ତାର ତା ସ୍ଥିତି କ'ଣ ମୁଁ ଆଗ କହିଦେଉଛି। ଯିଏ କ୍ରସ୍ ମଲ୍ଟିପ୍ଲାଏ କଲା ନା ଆଗ କଷ୍ଟଟା କହିବି, କଷ୍ଟଟା ଦେଖ, ମୁଁ କ୍ରସ୍ ମଲ୍ଟିପ୍ଲାଏ କରିବି ନାହିଁ, କରିବି କ'ଣ ତାହେଲେ? ନର୍ମାଲ କରିବି। 12 ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତମର କ'ଣ ହେଇଯିବ ନା 2 by 3 multiplied by 12, ଏପଟ ରହିଯିବ 13 ଟି ପ୍ଲସ୍ 6, ଏହା ତ ଏଇଟା ହେଇଯିବ 24 ଡିଭାଇଡେଡ଼ ବାଇ 3, ଏପଟେ ଆସିଗଲା 13 ଟି +6 ସେପଟକୁ ପଳେଇ ଆସିଲେ -6 ହେଇଯିବ। ଠିକ୍, 13 ଟି ଏପର୍ଯ୍ୟନ୍ତ ଅଛି। 318, 24ରୁ 18 ଗଲେ କେତେ? 6, 6 ବାଇ 3, 6 ବାଇ 3। ତାପରେ କ'ଣ ପଳେଇ ଆସିବ ନା ଟି is equals to 6 by 3 multiplied by 13, ଗୁଣା ହେଇକି ଅଛି ନା ତଳେ, 6 ବାଇ 39 ଏମିତି ଆସିବ। ବୁଝିପାରୁଛି? ତିନିରେ କାଟିଲେ 3, ତିନିରେ କାଟିଲେ 13, 3 ବାଇ 13। ଟିକେ ବହୁତ ଯାତ୍ରା କରିବାକୁ ପଡୁଛି। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହବ ଦେଖ। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହବ ନା 3 whole into 13 t plus 6 is equals to 12 into 2, 39t plus 18, 24. 39t is equals to 24 minus 18. ତ t ର ଭ୍ୟାଲୁ କେତେ ହେଇଯିବ? T ର ଭ୍ୟାଲୁ ହେଇଯିବ, 24 ରୁ 18 ଗଲେ ଏଇଟା ହେଇଗଲା 6, 18, ହଁ, 6 divided by 39, 3 divided by 13। ବୁଝିହେଉଛି? ଚାରି ପାଞ୍ଚ ଷ୍ଟେପ୍ ଏକ୍ସଟ୍ରା ତମେ ଆରାମସେ ଯୋଉଟା ବି ତମେ କରିପାରିବ। ବୁଝିହେଉଛି? ଚାଲ, ବର୍ତ୍ତମାନ ତମର ସରିଲା 5 ନମ୍ବର। କେତେ ଅଛି? 6 ନମ୍ବରଟା ଗୋଟେ ଅଛି ପୁଣି। ସବୁର ଆନ୍ସର ଚେକ୍ କରିବ। ଯୋଉଟା ତମର ଅଛି ଭୁଲ ଆସୁଛି ନା, ଟିକେ ମୋତେ ସେଇଟା କମେଣ୍ଟ ସେକ୍ସନରେ ପକେଇବ। ସେଇ ଅନୁସାରେ ମୁଁ ପୁଣି ପ୍ରିପେୟାର ହେବି ନା। ଚାଲ, ୟାର ଆନ୍ସର କରିବା ନା। ନର୍ମାଲ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ କିଛି ଗୋଟେ ବଡ଼ କଥା ନୁହଁ। ଠିକ୍, ଏମ୍ ଅଛି ଏପଟେ ଗୋଟେ, ଏ ମହାଶୟ ରହିଛନ୍ତି ଏପଟେ, ୟାକୁ ସେପଟକୁ ନେଇଯା, କାରଣ ଏମ୍ ରହିଲା ମାନେ ଟେନସନ୍। ଏମ୍ ଅଛି ଏପଟେ, minus m minus 1 by 2, minus ଅଛି ପ୍ଲସ୍ ହେଇଯିବ, m minus 2 divided by 3 is equals to 1। ତ ଏଠି ଟୁ ଥ୍ରୀର LCM 6, 6 ହେଇଗଲା 6 ଏମ୍, ମାଇନସ୍ ସିକ୍ସକୁ ଟୁରେ ଡିଭାଇଡ଼ କଲେ 3, 3 into m 3 m, 3 m ମାନେ 3 ଏମ୍। ତାପରେ ଆସିଯିବ ମାଇନସ୍ 3 ପ୍ଲସ୍ ସିକ୍ସକୁ ଥ୍ରୀ ଡିଭାଇଡ଼ କଲେ ଟୁ, ଟୁ ହେଲେ 2 m, 2 m minus 2 into 2 ହେଇଗଲା 4, 4 ହେଇଯିବ, is equals to 1। ଠିକ୍ ଅଛି, 1 ଅଛି ମାନେ ମୁଁ ସିକ୍ସଟାକୁ ସେପଟକୁ ନେଇଗଲେ କ'ଣ ହେଇଯିବ? ସିକ୍ସ ହେଇଯିବ। ସିକ୍ସଟା ଡିଭାଇଡ଼ ହେଇକି ଅଛି, ସେପଟୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି, ସେମିତି ସବୁ କରିବନି, ଟୋଟାଲ୍ ଡିଭାଇଡ଼ ହେଇକି ଅଛି ବୋଲି ମୁଁ ନେଇଯାଉଛି, ନହେଲେ ନେଇପାରିବନି ତାକୁ। ମୁଁ ଚାହିଁଥିଲେ ଏଠୁ ଥ୍ରୀ ଡିଭାଇଡ଼ ହେଇକି ଅଛି, ଏପଟକୁ ଆଣିପାରିବିନି, କାହିଁକିନା ମୋର ଏଠି -1 ଅଛି। ବୁଝିହେଉଛି? ତ କଲେ ଅଲଗା ସିଷ୍ଟମ୍ ଆସିବ। ଥ୍ରୀ ଇଣ୍ଟୁ ୱାନ୍ ଥ୍ରୀ କରିଦେବ। କହିବି ପୁରା ହୋଲ୍ର ଡିଭାଇଡ଼ ହେଇକି ଥିଲେ ହିଁ ନେବ, ଏମିତି ଅଧା ଦାଳିଆ ଥିଲେ ନେବନି। ଏ ଟୁଟା ଏଠି ଥିଲା, ଏପଟକୁ ଆସିପାରିବ ନାହିଁ। ଠିକ୍ ଅଛି, କସ୍ମିନ କାଳେ ଆସିପାରିବନି। ଚାଲ, ସିକ୍ସଟା ସେପଟକୁ ପଳେଇଲେ କ'ଣ ହେଇଯିବ ନା ଏଠି ହେଇଗଲା 6 m minus 3 m minus 3 plus 2 m minus 4 is equals to 6। Okay, ଏଠି ୟା କାମ ସାର। ବର୍ତ୍ତମାନ କଥା ହେଲା, ଇଏ ହେଇଗଲା ଗୋଟେ ଭ୍ୟାରିଏବୁଲ୍, ଏ ଯେଉଁ କନଷ୍ଟାଣ୍ଟ, ଇଏ ହେଇଗଲା ଗୋଟେ କନଷ୍ଟାଣ୍ଟ। ଭ୍ୟାରିଏବୁଲ୍ କିଏ ରହିଲା? ଗୋଟେ, ଦୁଇଟା, ତିନିଟା। ଦେଖ, ମୋ ପାଖରେ 2, 6, 8 ଟଙ୍କା ଅଛି। 3 ଟଙ୍କା ମୋ ପାଖରେ ମୁଁ ବାକି କରିକି ଆସିଛି। 8 ଟଙ୍କା ଅଛି ମାନେ ମୁଁ 3 ଟଙ୍କା ବାକିଟା ଦେଇଦେବି ଆଗ। ରହିଗଲା କେତେ? ଫାଇଭ୍। ତାମାନେ ଫାଇଭ୍ ଏମ୍ ରହିଗଲା। Minus 3 minus 4 minus 7 ଆସିଗଲା। ତ is equals to 6 ପଳେଇ ଆସିଲା। ତ ଏମ୍ର ଭ୍ୟାଲ୍ୟୁ କେତେ ହେଇଯିବ? ସିକ୍ସ ସେଭେନଟା ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ। ସିକ୍ସ ପ୍ଲସ୍ ସେଭେନ୍ ହେଇଗଲା 13, 13 divided by 5। ଠିକ୍ ଅଛି, ତ ଏଇଠି ଆମର 6 ନମ୍ବରର ସମାପ୍ତି ଘଟୁଛି। ବର୍ତ୍ତମାନ 6 ସରିଲା ପରେ ଆଉ କେତେ ଅଛି? 7, 8, 9, 10। ଠିକ୍, ଇଏ ହେଉଛି ତମ ପାଇଁ ହୋମୱାର୍କ। ଏନଫ୍ is enough. ତ ଏତିକି ମୁଁ କରିଦେଲି। ଇଏ ହେଉଛି ତମ ପାଇଁ ହୋମୱାର୍କ। ମୁଁ ଜାଣିଛି 10 ନମ୍ବର ହେବନି, ଯାହାର ହେବନି ସେ ଆରାମସେ କମେଣ୍ଟ ସେକ୍ସନରେ ପକେଇବ। ପକେଇଲା ପରେ କ'ଣ କରିବା? ଏଇ ଯେଉଁ ଚାରି ପାଞ୍ଚଟା ଏକ୍ସଟ୍ରା ରହିଲା, ତାକୁ ସବୁ ସାରିଦେବା।